ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତି। କେବଳ ଯେ ଭାରତୀୟଙ୍କର କଥା ନୁହେଁ, ଭାରତ ବାହାରେ ଥିବା ମଧ୍ୟ ଅନେକ ବ୍ୟକ୍ତି ବିଶେଷମାନଙ୍କର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରନ୍ତି, କିଭଳି ଭାବେ ସେମାନେ ଫିନାନ୍ସିଆଲି ସବୁବେଳେ ଗ୍ରୋ କରିପାରିବେ ଏବଂ ତା ସହିତ ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ଅସୁବିଧା ନ ହଉ, ସେଥିପାଇଁ ମଧ୍ୟ ଚିନ୍ତିତ ରହିଥାନ୍ତି ସେ।
16 କଣ୍ଟ୍ରିଜରେ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଛନ୍ତି। ଠିକ୍ କଥା, ଯଦି ଘରେ ଆମର ବାସ୍ତୁ ଠିକ୍ ଥିବ ତାହେଲେ ପରିବାର ସୁଖ ଶାନ୍ତିରେ ରହିବ, ସମସ୍ତେ ଗ୍ରୋ କରିବେ, ସ୍ୱାସ୍ଥ୍ୟ ଭଲରେ ରହିବ ଏବଂ ଯାହା କିଛି ଘଟଣା ଘଟୁଥିବ ହୁଏତ ତାର ପରିମାଣଟା ଟିକେ କମିଯିବ। ଏଇଟା ବାସ୍ତୁ କେବେ ବି କୁହେନି କି ଯାହା ଘଟିବାର ଥିବ ସେଇଟା କେବେ ବି ଅଟକିଯିବ, କିନ୍ତୁ ହଁ, ତାକୁ ସହିବାର ଶକ୍ତି ତ ଆପଣଙ୍କ ପାଖରେ ଥିବ। ତାଲା ଯଦି ଅଛି ତାହେଲେ ତାର ଚାବିଟା ଆପଣଙ୍କ ହାତରେ ରହିଥିବା ଦରକାର।
ଚଳିତ ବର୍ଷ ଯେତେବେଳେ ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏବଂ ସେ ଯେତେବେଳେ ତାଙ୍କ କୋଠରୀକୁ ଗଲେ, କୋଠରୀରେ ମଧ୍ୟ ମନ୍ତ୍ରପାଠ କରାଯାଇଥିଲା, ବେଦ ଉଚ୍ଚାରଣ କରାଯାଇଥିଲା ଏବଂ ବାସ୍ତୁଜନିତ ସବୁ ସମସ୍ୟାକୁ ମଧ୍ୟ ସମାଧାନ କରାଯାଇଥିଲା। ତା ପଛରେ ମଧ୍ୟ ବ୍ୟକ୍ତିବିଶେଷ ହେଉଛନ୍ତି ସିଏ, ସେ କଥା ମଧ୍ୟ ସେ ଦେଖିଥିଲେ। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବ୍ୟକ୍ତିଗତ ଭାବରେ ସେ ତାଙ୍କୁ ସୂଚନା ଦେଉଛନ୍ତି, ବାସ୍ତୁ ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ ବିଭିନ୍ନ ଜାଗାରେ ବାସ୍ତୁରେ କିଭଳି ଭାବେ ପରିବର୍ତ୍ତନ କରାଯାଇପାରିବ ଏବଂ କ'ଣ ପରିବର୍ତ୍ତନ କରାଯିବ, ଏକଥା ମଧ୍ୟ ଆପଣମାନେ ଅନ୍ୟ ଘରୋଇ ଚ୍ୟାନେଲ ମାନଙ୍କରେ ମଧ୍ୟ ତାଙ୍କୁ ଭେଟିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ।
ଆଜି ବି ସେଇଭଳି କଥା ହେବା, କାହିଁକି ବାସ୍ତୁ ପ୍ରକୃତରେ ବାସ୍ତୁ ଯୋଗୁଁ କ'ଣ ଆମର ଜୀବନ ପରିବର୍ତ୍ତନ ହେଇଯାଏ? ବାସ୍ତୁ ଠିକ୍ ଥିଲେ କ'ଣ ସବୁ ଠିକ୍ ହେଇଯିବ? ଆଉ ଯଦି ବାସ୍ତୁ ଗଡ଼ବଡ଼ ଅଛି ତାହେଲେ ଆମେ ତାକୁ ଠିକ୍ କେମିତି କରିବା? ସବୁ ଗଡ଼ବଡ଼ର ସମାଧାନ ଆଜି ନେଇ ଆସିଛନ୍ତି ଆମ ସହିତ।
ବିଲକୁଲ, ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ ତାଙ୍କ ସହିତ। ଟେଲିଫୋନରେ କଥା ହେବା ପାଇଁ ହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧା କଲ୍ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ବାସ୍ତୁ ବିଶାରଦ ଶ୍ରୀ ଡକ୍ଟର ମନୋଜ କୁମାର ଲେଙ୍କା ମହୋଦୟ। ନମସ୍କାର ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
15 ବର୍ଷ ତଳେ ଆପଣ ଯେମିତି ଦେଖାଯାଉଥିଲେ, ଆଜି ସେମିତି ଦେଖାଯାଉନାହାନ୍ତି। ଆଜି ବହୁତ କିଛି ପରିବର୍ତ୍ତନ ଘଟିଛି ଆପଣଙ୍କ ରୂପରେ, ଆପଣଙ୍କ ପରିପାଟିରେ। ଏହା ବାସ୍ତୁଜନିତ?
ଲୋକଙ୍କର ଭଲ ପାଇବା, ଲୋକଙ୍କର ଖୁସି।
15 ବର୍ଷ ତଳେ ଯେତେବେଳେ ଆପଣ ଟାଇ ପିନ୍ଧା ସାର୍ଟରେ ପିନ୍ଧୁଥିଲେ ଏବଂ ସେତେବେଳର ଲୁକ୍ସ ଅଲଗା ଥିଲା ଏବଂ ଗୋଟେ ମାର୍କେଟିଂ ପ୍ରଫେସନାଲ ଭଳି ଆପଣଙ୍କ ଲୁକ୍ସ ଥିଲା।
ସେଇଟା ଫରେନ୍ ପାଠପଢ଼ାର ପ୍ରଭାବ।
ଏବଂ
ଆମେ ଓଡ଼ିଆ, ଆମର ଓଡ଼ିଆ ଅସ୍ମିତା ଆଉ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକଙ୍କର ଭଲ ପାଇବା ତଥା 17ଟା ଦେଶର ଲୋକଙ୍କର ଭଲ ପାଇବା ମୋତେ ଏଇ ଜାଗାରେ ପହଞ୍ଚେଇଛି। ବିଶେଷ କରି ମୁଁ ହେଉଛି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, କେନ୍ଦ୍ରାପଡ଼ା ହରିହର କ୍ଷେତ୍ର ଜଗନ୍ନାଥଙ୍କର ମୁଁ ହେଉଛି ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ।
ତ ଆଜି ସମସ୍ତଙ୍କୁ ଆଜି ଆଶୀର୍ବାଦ ମିଳିବ।
ତେଣୁ ଯେତେବେଳେ ଏଇଠି ରହିଲେ, ଯେତେବେଳେ ଆମେ ଓଡ଼ିଶାରେ ରହିଲେ, ପ୍ରଭୁ ଜଗନ୍ନାଥଙ୍କର ଆମେ ସେବାୟତ, ସେଇ ତ ନିଶ୍ଚୟ ରହିବ।
କିନ୍ତୁ ସେ ପ୍ରଫେସନକୁ ନ ଯାଇ ଆପଣଙ୍କ ପ୍ରଫେସନ ଅଲଗା ଥିଲା।
ନାହିଁ, ଆମେ ସମସ୍ତେ ଗୋଟିଏ ପ୍ରଫେସନରେ ପରବର୍ତ୍ତୀ ସମୟରେ ଜୀବିକା ପାଇଁ ପରିବର୍ତ୍ତନ କରିଥାଉ।
ପାଠପଢ଼ା-
ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ପେଟ ପାଇଁ ନାଟ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଇଚ୍ଛାରେ ଆମେ ସବୁ କିଛି ପରିଚାଳିତ ହୁଏ।
ମାନେ ପେଟ ପାଇଁ ନାଟ। ସେ ପାଠପଢ଼ା ସବୁ ପୁରୀରେ?
ନାଇଁ, ପୁରୀରେ ସବୁ ନୁହେଁ, ମୋର ପାଠପଢ଼ା ଦିଲ୍ଲୀରେ ଅଛି। ଆଇଫାସ୍ ୟୁନିଭର୍ସିଟିରେ ମୁଁ କରିଛି କାଲସିୟମ କାର୍ବୋନେଟ୍ ଉପରେ। ଡକ୍ଟର ଓମ୍ ପ୍ରକାଶ ପାଣ୍ଡେ ନାସାର ସ୍ପେସ୍ ରିସର୍ଚ୍ଚ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ପାଖରେ କରିଛି କାଲସିୟମ କାର୍ବୋନେଟ୍ ଉପରେ, ଶଙ୍ଖ ଉପରେ। ମୁଁ ହିଁ ଭାରତର ଏକମାତ୍ର ଯେ ରିସର୍ଚ୍ଚ କରିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ମୋର ସବୁ ରିସର୍ଚ୍ଚ ଗୁଡ଼ାକୁ ରେକର୍ଡ଼ିଂ କରେ।
ଶଙ୍ଖକୁ ନେଇ ବହୁତ ସାରା ଆପଣ ତଥ୍ୟ ବାହାର କରିଛନ୍ତି।
ବହୁତ ଗୁଡ଼ାକ ତଥ୍ୟ ମୁଁ ଦେଇଥିଲି, ପୂର୍ବରୁ ବି ସରକାରଙ୍କୁ ଦେଇଥିଲି, ଏବେ ମଧ୍ୟ ରିସର୍ଚ୍ଚ ଜାରି ରଖିଛି। ତା ସହିତ ମୁଁ ଲେଖିଛି ଗଛ ମା, ଗୋଟେ ମୋର ଚାଲିଛି ପୁସ୍ତିକା ପ୍ରସ୍ତୁତି ଚାଲିଛି। ଆମେ କେମିତି ଗଛକୁ ନଷ୍ଟ କରିଦେଉଛେ ଏବଂ ତା ଏଗନେଷ୍ଟରେ ଆମକୁ କ'ଣ ମିଳିବା କଥା ମିଳିପାରୁନି। ଆଜି ଦେଖିଥିବେ କୋଭିଡ଼ ସମୟରେ କେମିତି ଅକ୍ସିଜେନ୍ ପାଇଁ କେଉଁଭଳି ଭାବରେ ପରିସ୍ଥିତି ଦେଖାଦେଲା, ତାହା ମଧ୍ୟ ରହିଛି। ଆଉ ଗୋଟେ ମୋର ଆସୁଛି ଶଙ୍ଖ ଦିଏ ସୁଖ, ଯେଉଁଟାକ ମୋର ଥେସିସ୍ ଥିଲା, ତା ଉପରେ ମଧ୍ୟ ଚାଲିଛି ରିସର୍ଚ୍ଚ ଚାଲିଛି, ଜଗନ୍ନାଥଙ୍କ ସହିତ ଶଙ୍ଖର ସମ୍ପର୍କ।
ଆପଣ ତ ବାସ୍ତୁ ବିଚାର ବହି ବି ଯେଉଁଥିରେ କି
ହଁ, ବାସ୍ତୁ ବିଚାର ବହିରେ ବି ମୁଁ ଅନେକ ଗୁଡ଼ାକ ସାଇଣ୍ଟିଫିକାଲି 17ଟା ଦେଶର ସଂସ୍କୃତିକୁ ନେଇକି ବାସ୍ତୁଟା କେମିତି ଠିକ୍ ମୁଁ ଏଥିରେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି, ପ୍ରାଣ ପଣେ ଉଦ୍ୟମ କରିଛି ଯେ ଯେତେ ଦେଶ ସବୁ ବୁଲିଲି, ବିଶ୍ୱ ସାରା ଦେଖିଲି ଭାରତୀୟ ସଂସ୍କୃତି ପରମ୍ପରା ଏବଂ ଆମ ମୁନି ଋଷିମାନଙ୍କୁ ବିଶ୍ୱରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଆମର ଭାରତରେ ଗୁରୁତ୍ୱ ନାହିଁ ଏବଂ ଆମରି ଗାଁ କନିଆ ସିଗାଣି ଏବଂ ଆମର ଯେଉଁ ସ୍ଥିତି ରହିଛି।
କନ୍ୟା ସିଙ୍ଗାଣି ନାକି
ଆମର ମୁନି ଋଷିମାନେ ପୂର୍ବରୁ ଯେଉଁ ଗବେଷଣା କରୁଥିଲେ, ରିସର୍ଚ୍ଚ କରୁଥିଲେ, ସେମାନେ ବୈଜ୍ଞାନିକ ଥିଲେ, ସେମାନେ ସହଜରେ ସବୁ ଜିନିଷ ଜାଣିପାରୁଥିଲେ। କିନ୍ତୁ ଆଜି ଯେତେବେଳେ ଆଧୁନିକ ସମାଜରେ ଆମେ କେମିତି ଖୁସିରେ ରହିବା, ସହଜ ସରଳ କରିଦେବା, ଅଧ୍ୟୟନ କରୁନୁ, ଯେଉଁଥିପାଇଁ କି ଆମେ ଭୁଲ ଆଉ ଠିକ୍ ପରିଭାଷାରେ ଠିଆ ହେଇଯାଇଛୁ।
ଚମତ୍କାର କଥାଟିଏ।
ବହୁତ ସୁନ୍ଦର କହିଲେ। କିନ୍ତୁ ପ୍ରକୃତରେ ବାସ୍ତୁ କ'ଣ? ଆମେ ବାସ୍ତୁ ଭାବୁ କି ଘରର ଟିକେ ଏପଟ ସେପଟ ଜିନିଷ କରିଦେଲେ, ଉତ୍ତର କୋଣ ନୈଶାନ୍ୟ କୋଣ କରିଦେଲେ ସେଇଟା
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏନର୍ଜିର ବାଲାନ୍ସିଂ। ଆପଣଙ୍କ ସହିତ ମୋର ଗୋଟେ ସମ୍ପର୍କ ତିଆରି ହେଇଛି। ଆପଣଙ୍କ ସାଙ୍ଗରେ ବୋଧେ ମୁଁ 15 ବର୍ଷ ତଳେ ଗୋଟେ ପ୍ରୋଗ୍ରାମ କରିଥିଲି। ଏବେ ବି ମନେ ଅଛି ସେ ସ୍ମୃତି, ସେ ଗୋଟେ କନେକ୍ଟିଭିଟି। କେପି ବାବୁଙ୍କ ସହିତ ସେମିତି କନେକ୍ଟିଭିଟି, ଆମର ସମସ୍ତଙ୍କ ସହିତ ଏଠି କନେକ୍ଟିଭିଟି ରହିଛି। ଅନେକ ଗୁଡ଼ାକ ୱେୟାର କନେକ୍ଟ ହେଇଛି, ଅନେକ ଗୁଡ଼ାକ କନେକ୍ଟ ହେଇନି, କିନ୍ତୁ ଦେଖି କନେକ୍ଟ ହେଇଛି, ଆମେ ଯାହାକୁ ଦେଖିପାରୁନେ ତାହା ହିଁ ହେଉଛି ବାସ୍ତୁ।
କୋଉଠି ନା କୋଉଠି
ଯଥା ଆପଣଙ୍କୁ ଅକ୍ସିଜେନ୍ ଲେବୁଲ୍ ଏଠି ଠିକ୍ ଅଛି, ସେଥିପାଇଁ ଆପଣ ନିଶ୍ୱାସ ନେଇପାରୁନି। ଯେତେବେଳେ ଅକ୍ସିଜେନ୍ ଲେବୁଲ୍ ଠିକ୍ ଥିଲେ ମଧ୍ୟ ଆପଣ ଦୁର୍ବଳ ହେଇଯିବେ, ଅକ୍ସିଜେନ୍ ନେଇପାରିବେନି। ତାହା ହିଁ ହେଉଛି ଅରିଜିନାଲ ବାସ୍ତୁ। ସବୁ ଗୁଡ଼ାକ ବାସ୍ତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଏବଂ ଅକ୍ସିଜେନ୍ ଲେବୁଲ୍, ତା ସହିତ କାର୍ବନ ଡାଇଅକ୍ସାଇଡ଼କୁ ନେଇକି ବାସ୍ତୁ ହିଁ। ଯିଏ ଯାହା ବାସ୍ତୁ କହୁଛି ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ପୁରା ଭାରତୀୟ ସଂସ୍କୃତିକୁ ସ୍ପଷ୍ଟ ଭାବରେ କହିବା, ପଞ୍ଚଭୂତ, ଜଳ, ବାୟୁ, ଆକାଶ, ମୃତ୍ତିକା, ଅଗ୍ନି, ଏ ସବୁକୁ ନେଇକି ହେଉଛି ବାଲାନ୍ସିଂ। କେଉଁ ଜିନିଷଟା କେଉଁ ସ୍ଥାନରେ ରହିଲେ ତାର ଶୁଭ ଫଳ ହେବ। ଏବଂ ଆମେ ସବୁବେଳେ କହିଥାଉ ପ୍ରଭୁ ଜଗନ୍ନାଥଙ୍କୁ ଯେ ଗ୍ରହ ରୂପୀ ଜନାର୍ଦ୍ଦନ। କୌଣସି ଗ୍ରହ କେଉଁଠି ବାହାରେ ନାହାନ୍ତି, ସମ୍ପୂର୍ଣ୍ଣ ଗ୍ରହ ଆମ ଶରୀର ଭିତରେ ଅଛନ୍ତି। ନବଗ୍ରହ ଆମ ଶରୀର ଭିତରେ ଅଛନ୍ତି। ତିନି ଭାଗରେ ଅଛନ୍ତି, ବାତ, ପିତ୍ତ ଏବଂ କଫ। ଯେତେବେଳେ ତାହା ଇନବାଲାନ୍ସ ହୁଏ, ବାତ ଇନବାଲାନ୍ସ ହେଲେ କିଡ଼ନୀ, ଲିଭର, ପ୍ରୋଷ୍ଟେଟ୍ ଏସବୁ ପ୍ରୋବ୍ଲେମ୍ ତିଆରି ହୁଏ। କଫ ପ୍ରୋବ୍ଲେମ୍ ହେଲେ ହାର୍ଟ ପ୍ରୋବ୍ଲେମ୍ ହୁଏ। ପିତ୍ତ ପ୍ରୋବ୍ଲେମ୍ ହେଲେ ଆମର ମସ୍ତିଷ୍କ ଜନିତ ସମସ୍ୟା ଦେଖାଦେଇଥାଏ, ଗ୍ୟାଷ୍ଟ୍ରିକ୍ ଏବଂ ବେଳେବେଳେ ଅକ୍ସିଜେନ୍ ଲେବୁଲ୍। ଆମ ଷ୍ଟ୍ରୋକ୍ କେମିତି ହୁଏ? ଷ୍ଟ୍ରୋକ୍ ହୁଏ ଯେତେବେଳେ ଅକ୍ସିଜେନ୍ ଲେବୁଲରେ ପ୍ରୋବ୍ଲେମ୍ ହୁଏ। ହାର୍ଟ ଷ୍ଟ୍ରୋକ୍ ହଉ କି ବ୍ରେନ୍ ଷ୍ଟ୍ରୋକ୍ ହଉ, ଅକ୍ସିଜେନ୍ ଲେବୁଲରେ ବ୍ଲଡ଼ କମିଗଲେ ଆମକୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ହିଟ୍ ହେଇଯିବ, ଯେଉଁ ଥିକନେସ୍ ବ୍ଲଡ଼ର ଅଛି ତାହା କମିଯିବ ଏବଂ ସେଇଥିରେ ପ୍ରୋବ୍ଲେମ୍ ହେବ। ସେ that is called ବାସ୍ତୁ। ତାହା ହିଁ ଆକ୍ଚୁଆଲି ବାସ୍ତୁ। ଆମେ ତାକୁ ବୁଝିବା ପାଇଁ ଭୁଲ ଭୁଲ ବାଟରେ ହେଇଛୁ। ଏଇଟା ସେଇଠି କେଉଁଠୁ ଇଫେକ୍ଟ କରୁଛି? ବ୍ୟାକ୍ଟେରିଆ ଡେଭଲପ୍ କରୁଛି। ଆମେ ଟଏଲେଟ୍ ଭୁଲ ଜାଗାରେ କରିଦେଲେ, ସିଡ଼ିଟି ଭୁଲ ଜାଗାରେ କରିଦେଲେ, ପାଣି ଟାଙ୍କି ଭୁଲ ଜାଗାରେ କରିଦେଲେ, ଯେଉଁ ସ୍ପେସ୍ର ଏନର୍ଜି ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି ତାକୁ ବାଧା ଦେଲା ଏବଂ ସେଇ ଯେଉଁ ଇଫେକ୍ଟିଭ ତିଆରି କଲା, ତାକୁ ଷ୍ଟ୍ରେସ୍ ତିଆରି କଲା, ଜିଓପାଥିକ୍ ଷ୍ଟ୍ରେସ୍। ଆପଣ ଦେଖିବେ ଘର ଚାରିପାଖ ପୂର୍ବରୁ ଗଛ ଲାଗୁଥିଲା, ଦେଖିବେ ଗଛରେ ସବୁ ବିଭିନ୍ନ ପ୍ରକାର ଆବୁ ହେଇଯାଇଥିବ, ବିଭିନ୍ନ ପ୍ରକାର, ତାର କଲ୍ଡ ଟ୍ରି କ୍ୟାନ୍ସର ଆମେ ତାକୁ କହିଥାଉ ସାଇଣ୍ଟିଫିକ୍। ଏବଂ ସିଏ ମଣିଷକୁ ବଞ୍ଚେଇ ଦିଏ। କିନ୍ତୁ ଆମେ ଯଦି ଘର ଚାରିପାଖ ଯାକ ସବୁ ଗଛ କାଟିଦେବା, ବଞ୍ଚେଇବ କିଏ? ଯେଉଁ ଲାଇନିଂରେ କ୍ରସ୍ କରିବ ଷ୍ଟ୍ରେସ୍, ସେଇଠି ଯଦି ଆମ ହାର୍ଟ ଉପରେ ପଡ଼ିଲା, ତା ବ୍ଲଡ଼ କ୍ଲଟିଂ କରିବ, ଏଗେନ୍ ହାର୍ଟ ଆଟାକ୍ରେ ଡେଭଲପ୍ କରିବ। ପେଟ ଉପରେ କ୍ରସ୍ କଲେ ସେଇ ପ୍ରୋବ୍ଲେମ୍ କରିବ। ବଡ଼ିରେ ଯେଉଁ ଜାଗାରେ ଗଲେ ଆମ ବଡି ପେନ୍ ହେଉଛି, ଇନବାଲାନ୍ସ ହେଉଛି, that is to stress level ପାଇଁ ଓନ୍ଲି। ତେଣୁ ଆମେ ଷ୍ଟ୍ରେସ୍ ଫ୍ରି ରହିବା।
ଏଇଟା ଆକ୍ଚୁଆଲି ଡିପ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଅଛି।
ଆମକୁ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ, ହାପିନେସ୍ ରହିବାକୁ ପଡ଼ିବ। ଯଦି କେତେବେଳେ ଷ୍ଟ୍ରେସ୍ ହେଉଛି, ଆମେ ଜଳ ପାଖକୁ ପଳେଇବା, ଯେଉଁଠି ଅଧିକ ଜଳ ଅଛି।
ମୁଁ ସେୟା କହିବାକୁ ଯାଉଥିଲି, ଆଜିକାଲି ଦୁନିଆରେ କିଏ ଷ୍ଟ୍ରେସରେ ନାହିଁ, ଛୋଟ ପିଲା ବି ଷ୍ଟ୍ରେସରେ ଅଛି।
ହଁ, ପଢ଼ିବା ପାଇଁ ଛୋଟ ପିଲାକୁ ଏବେ ବହୁତ ଲୋକ ମୋତେ ଭେଟନ୍ତି, ଝିଅ 4 ବର୍ଷର, ପୁଅ 3 ବର୍ଷର, ଜମା ପାଠ ପଢ଼ୁନି। ମୁଁ ତାଙ୍କୁ ପଚାରେ, ଆପଣ ଜନ୍ମ କେଉଁଠି, ସହର ନା ଗାଁରେ? କିଏ ଯଦି କହିଲା ଗାଁରେ, ମୁଁ ପଚାରେ ତ ଆପଣ 5 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ? ନା ବୁଲୁଥିଲୁ, ଖେଳୁଥିଲୁ, ଆଈ, ଜେଜେମା, ଜେଜେବାପା। ଏବେ ତ ନ୍ୟୁମରୋଲୋଜି ଫ୍ୟାମିଲି ହେଇଯାଇଛି।
ବର୍ତ୍ତମାନ ତ
ସେ ଯେଉଁ ସ୍ଥିତି ସବୁ ତିଆରି ହେଇ ହେଇ ଯାଉଛି, ପିଲାଟା ଷ୍ଟ୍ରେସ୍ରେ ଯାଉଛି ଖେଳିବା ପାଇଁ, ତା ସମାସ୍କନ୍ଦ ପିଲାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଛି, ଖେଳିବାର ସୁଯୋଗ ପାଉନି।
ବାପା ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ ଛାଡୁନାହାନ୍ତି।
ଏବଂ ଏବେ ସମସ୍ତେ ମୋବାଇଲ ଦେଇ ଦେଉଛନ୍ତି। ମୋବାଇଲର ମଧ୍ୟ ସିଭିୟର ବାସ୍ତୁରେ ଇଫେକ୍ଟିଭ ହେଉଛି।
ହଉଛି।
ଇଲେକ୍ଟ୍ରିକ ବହୁତ ଇଫେକ୍ଟିଭ। ଆପଣ ଯଦି ଛାତିରେ ମୋବାଇଲ ରଖନ୍ତି, 6 ମାସ ରଖନ୍ତି, ଷ୍ଟ୍ରୋକ୍ ଆସିବାର, ହାର୍ଟରେ ପ୍ରୋବ୍ଲେମ୍ ଆସିବାର ଗ୍ୟାରେଣ୍ଟି।
ହଁ, ହଁ।
ଆପଣ
ସିରିୟସଲି?
ସିରିୟସଲି ଆପଣ ଦେଖନ୍ତୁ, ପରୀକ୍ଷା କରି ଡକ୍ଟରମାନଙ୍କ ସହିତ କଥା ହୁଅନ୍ତୁ। ମୋ ସହିତ ବହୁତ ଓଡ଼ିଶା ତଥା ଭାରତ ଯେତେ ପ୍ରାୟ ଡକ୍ଟର୍ସ ଅଛନ୍ତି, ବହୁତ ଡକ୍ଟରଙ୍କ ସହିତ ମୁଁ ରିଲେଟେଡ୍ ରିସର୍ଚ୍ଚ।
ତାହେଲେ ପ୍ୟାଣ୍ଟ ପକେଟରେ ରଖିଲେ?
ଜଙ୍ଘର ପେନ୍ ହେବ।
ସେ ତାହେଲେ କୋଉଠି
ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରତି 5 ସେକେଣ୍ଡରେ ମୋବାଇଲ ଟାୱାରରୁ ମୋବାଇଲ ଗୋଟେ କନେକ୍ଟିଭିଟି ରେଡ଼ିଏସନଟା ପାସ୍ କରେ, ଯେଉଁଠି ପାସ୍ କରିବ ସେଇଠି ବ୍ଲଡ଼ କ୍ଲଟିଂ କରିବ। ସେଥିପାଇଁ ଆପଣ ରଖନ୍ତୁ, ଜଙ୍ଘ ପେନ୍ ହେବ।
ଛାତିରେ ରଖନ୍ତୁ, ବେଳେବେଳେ ଛାତିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ବ୍ଲଡ଼ ସର୍କୁଲେସନ୍ ଯେଉଁ ହେଉଛି, ହାର୍ଟ ବ୍ରିଥିଙ୍ଗ ହେଉଛି, ସେଇଟା କମିଯିବ। ଆପଣ ପରୀକ୍ଷା କରିକି ଦେଖନ୍ତୁ।
ତାଠୁ ଭଲ ଝିଅମାନେ ବ୍ୟାଗ୍ ରଖୁଛନ୍ତି, ସେଇଟା ଭଲ।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ସେଥିପାଇଁ ତ ଝିଅମାନଙ୍କର ହାର୍ଟ ଆଟାକ୍ ହଉନି ନା।
ରାତିରେ କେବେ ଶୋଇଲା ବେଳେ ମୁଣ୍ଡ ପାଖରୁ 5 ଫୁଟ ଦୂରରେ ମୋବାଇଲ ରଖିବେ।
ସାର୍, ବହୁତ ଲୋକଙ୍କର ଅଭ୍ୟାସ ଅଛି ମୁଣ୍ଡ ଉପରେ ଫୋନ୍ ଚାର୍ଜ କରିବାର, ଏମିତି ବହୁତ ଲୋକଙ୍କର ଅଭ୍ୟାସ ଥିବ।
ଦେଖିବେ, ରାତିରେ ଶୋଇବାରେ ତାଙ୍କୁ ପ୍ରୋବ୍ଲେମ୍ ହେବ ଆଉ ଇରିଟେସନ୍ କ୍ରିଏଟ୍ ହେବ। ସକାଳୁ ଉଠୁ ଉଠୁ ଡିଷ୍ଟର୍ବ ତିଆରି କରିବେ।
ହେଇପାରେ।
ଲାଇଫଟା ଡିଷ୍ଟର୍ବ ହେବ।
ତେବେ ମନୋଜ ସାର୍, ଆପଣଙ୍କୁ କେମିତି ବାସ୍ତୁ ଆକୃଷ୍ଟ କଲା?
ଦେଖନ୍ତୁ,
ବାସ୍ତୁ ପଢିବା ପାଇଁ, ବାସ୍ତୁ ଉପରେ ରିସର୍ଚ୍ଚ କରିବା ପାଇଁ, ଏଇ ଉପରେ କେମିତି ଆକୃଷ୍ଟ?
ମୁଁ ଡକ୍ଟର ଗୋକୁଳାନନ୍ଦ ରାଉତରାୟ, ଓଡ଼ିଶାର ଜଣେ ସୁନାମଧନ୍ୟ ଗଣକ, ପଞ୍ଜିକାର। ମୁଁ ହେଉଛି ତାଙ୍କର ପ୍ରଥମରୁ ହିଁ, ଜନ୍ମରୁ ହିଁ ତାଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି, ଟ୍ୟୁସନ୍ ହେଉଥିଲି। ମୁଁ ଯେତେବେଳେ ବାଲାବିହାରୀ ବିଦ୍ୟାପୀଠରେ ପଢ଼ୁଥିଲି, ତାଙ୍କ ପାଖରେ ହିଁ ମୁଁ ପଢ଼ୁଥିଲି, ତାଙ୍କ ପାଖରେ ପୁରା ରହୁଥିଲି। ଯେହେତୁ ସେ ବସିକି ବହୁତ ଲୋକ ଆସନ୍ତି, ଶହ ଶହ ଲୋକ ଆସନ୍ତି ତାଙ୍କ ପାଖକୁ ଜାତକ ଗଣନା ପାଇଁ।
ମାନେ ପଢୁଥିଲେ ମାନେ ବାପାଙ୍କ ସେମିତି କିଛି ମାନସିକ କରିଥିଲେ କି?
ମୁଁ ତାଙ୍କର ଷ୍ଟୁଡେଣ୍ଟ, ମୁଁ ତାଙ୍କର ଷ୍ଟୁଡେଣ୍ଟ, ହଁ।
ନହେଲେ ପିଲାକୁ କୋଉଠି ଗାଁଟା କୋଉଠି ସେଇଟା?
ସେତେବେଳେ ଥିଲା କି ଆମର ହେଉଛି କେନ୍ଦ୍ରାପଡ଼ା, ହରିହର କ୍ଷେତ୍ର ମାହାଳ, ଏକ୍ଜାକ୍ଟ ଗାଁଟା ହେଉଛି ଚାଞ୍ଚୋଳ।
ଚାନ୍ଦୋଳ।
ଆପଣ
ଚାଞ୍ଚୋଳ, ଚାନ୍ଦୋଳ ନୁହେଁ। ଚାଞ୍ଚୋଳ।
ଚାଞ୍ଚୋଳ।
ଚାଞ୍ଚୋଳରେ ହିଁ ମୋର ଜନ୍ମ।
କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ, ଚାରି ଭଉଣୀ।
ଆପଣ ବଡ଼?
ନାଇଁ, ମୁଁ ସାନ, ସବା ସାନ।
ତ ସାନ କଣ ଦେଇ ଦିଆଯାଇଥିଲେ?
ହଁ, ସେତେବେଳେ ମାନସିକ ଭିନ୍ନ ଭିନ୍ନ ଥିଲା ସେ
ତାହେଲେ ସେଇ ଗୁରୁଙ୍କ ପାଇଁ ଆଜି ଆପଣ ଏତେ ବାଟ ପହଞ୍ଚି ପାରିଛନ୍ତି।
ଡକ୍ଟର ଗୋକୁଳାନନ୍ଦ ରାଉତରାୟ ହିଁ ମୋତେ ଆଜି ଏ ସ୍ଥାନରେ ପହଞ୍ଚନ୍ତି। ସେଥିପାଇଁ ମୋର ପ୍ରଥମ ଥେସିସ୍ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲି ଏବଂ ମୋର ଯେଉଁ ବାସ୍ତୁ ବିଚାରଟି, ବିଜ୍ଞାନ ଆଉ ଭାରତୀୟ ସଂସ୍କୃତି ପରମ୍ପରାରେ ବାସ୍ତୁ ତଥା ନାଁ ହେଉଛି ବାସ୍ତୁ ବିଚାର, ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ମୁଁ।
ସବୁ ଜିନିଷ ଯେତେବେଳେ ପରିବର୍ତ୍ତନ ହଉଛି, ବାସ୍ତୁରେ ବି ପରିବର୍ତ୍ତନ ହଉଛି।
ଏବେ ବିଜ୍ଞାନ, ଜାପାନର ଟେକ୍ନୋଲୋଜି ଆମେ କରୁଛୁ। ଜାପାନ ଟେକ୍ନୋଲୋଜି ଲୋକଙ୍କୁ ଟିକେ ଲାଗେ କି ଏଇଟା ଏକ୍ସପେନ୍ସିଭ୍ ହେଉଛି। ଆମ ପାଖରେ ଏମିତି ଟେକ୍ନୋଲୋଜି ଆସିଛି, କ୍ୟାନ୍ସର ଆସିବାର 3 ମାସ ପୂର୍ବରୁ ଆମେ ଜାଣିପାରିବା। ଆମ ପାଖରେ ଯେଉଁ ମେସିନ୍ ଅଛି, ସ୍କାନର ଅଛି, ସେଥିରେ ଆମେ 3 ମାସ ପୂର୍ବରୁ ଜାଣିପାରିବା ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଆସୁଛି। ଆମେ 3 ମାସ ପୂର୍ବରୁ ଜାଣିପାରିବା।
ଏଇଟା କଣ ସମସ୍ତେ ଘରେ ରଖିପାରିବେ?
ନାଇଁ।
ମାନେ ଘରେ ଆପଣ
ବହୁତ କଷ୍ଟ ହେଇଯାଉଛି, 50 ଲାକ୍ସ ପାଖାପାଖି ମେସିନ୍ କଷ୍ଟ ଆସୁଛି। ତାପରେ ପଢ଼ିବା ପାଇଁ ପଡ଼ିବ, ଏନର୍ଜି ପଢ଼ିବା ପାଇଁ ପଡ଼ିବ, 5 ବର୍ଷ ପାଠ ପଢ଼ିବା ପାଇଁ ପଡ଼ିବ। ପଢ଼ିଲେ ଆପଣ ସବୁ ଜିନିଷ ବିଷୟରେ। ଆମେ ଏଇଠି ଷ୍ଟୁଡ଼ିଓରେ ବସିଛେ, ଷ୍ଟୁଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେବ, ଆମେ ଯଦି ତାକୁ ସ୍କାନ୍ କରିଦେବା, ତେବେ କ'ଣ କ'ଣ ଆଗକୁ ପ୍ରୋବ୍ଲେମ୍ ଆସିବ, କେଉଁ କ୍ୟାମେରା ଖରାପ ହେବ, କେଉଁ ଟିଭି ଖରାପ ହେବ, କେତେ ପରସେଣ୍ଟ ଠିକ୍ ଅଛି, ତାର ରିପୋର୍ଟ ଦେବ। ଯେମିତିକି ମୁଁ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କର, ଯେଉଁ କମ୍ପାନୀମାନଙ୍କର କାମ କରୁଛି, ଯେମିତିକି ବାସ୍ତୁ କନସଲଟାଣ୍ଟ ଅଛି, ସେଇ କାରଣରୁ ଅଛି। ଆମେ ଏନର୍ଜି କୋଟି କୋଟି ଟଙ୍କାର ମେସିନ୍ ଲାଗିଛି, ହଠାତ୍ ଯଦି ଖରାପ ହେଇଯିବ ତ ପ୍ରଡକ୍ସନ୍ ପ୍ରୋବ୍ଲେମ୍ ହେବ। ଆମେ ତାଙ୍କୁ ପ୍ରତି ମାସରେ ଗୋଟେ ରିପୋର୍ଟ ଦେଇଥାଉ, ଏନର୍ଜି ରିପୋର୍ଟ, ଯାହାଫଳରେ ସେମାନେ ତାଙ୍କୁ ମେଣ୍ଟେନ୍ କରିକି କାମ କରନ୍ତି।
ଓକେ, ବହୁତ ବଢ଼ିଆ ଜିନିଷଟି ଏଇଟା। ତେବେ ମନୋଜ ସାର୍, ବାସ୍ତୁକୁ ନେଇ ମଧ୍ୟ ବର୍ତ୍ତମାନ ବହୁତ ଜଣ ବାସ୍ତୁବିତ ଅଛନ୍ତି ଏବଂ ଇଏ ଗୋଟେ କମ୍ପିଟିସନ କୋଉଠି ନା କୋଉଠି ଇନର ସୋର୍ସରେ ଚାଲିଛି।
ମୁଁ ବହୁତ ଖୁସି ହେଉଛି, ମୁଁ ବହୁତ ଖୁସି ହେଉଛି। ମୁଁ ଯେତେବେଳେ ଓଡ଼ିଶାରେ ପ୍ରଥମେ କରୁଥିଲି, 2010-12 କଥା କହୁଛି, ଯେତେବେଳେ ଓଡ଼ିଶାରେ ଆସିକି କାମ ଆରମ୍ଭ କଲି, ସେତେବେଳେ ବହୁତ ଲୋକ ମୋତେ ବିରୋଧ କରୁଥିଲେ। ଆମର ଯେଉଁମାନେ ପୁରୁଣା ବାସ୍ତୁବିଦ ଜ୍ୟୋତିର୍ବିଦ ମାନେ ଅଛନ୍ତି, ମାନେ ସେ କ'ଣ ମେସିନ୍ ଆଣୁଛି, କ'ଣ ସେ ସାଡ଼ୁ ପାଠ ପଢ଼ିକିରି ଆସିଛି, ଇଏ କିଛି କାମିକା ନୁହଁ, ଓଡ଼ିଶାରେ କାମିକା ନୁହଁ। ବହୁତ ବଡ଼ ବଡ଼ ଲୋକ ବି ମୋତେ ଡାକିଛନ୍ତି। ବହୁତ ଲୋକ ଯାଆନ୍ତି, କହନ୍ତି ସିଏ କ'ଣ ପାଠ ପଢ଼ି ଆସିଛି, ସିଏ କିଛି ନୁହେଁ, କାହିଁକି ନା ସିଏ ଖ୍ରୀଷ୍ଟିଆନ ମାନଙ୍କର କରୁଛି, ମୁସଲିମ ମାନଙ୍କର କରୁଛି, ବିଦେଶରେ ଯାଇକିରି ଅନ୍ୟମାନଙ୍କର କରୁଛି, ଯେଉଁଟା ଆମ ପାଇଁ ସେ ନୁହଁ। କିନ୍ତୁ କେହି ଜାଣିନଥିଲେ ଯେ ମୁଁ ହେଉଛି ଜଗନ୍ନାଥଙ୍କର ଜଣେ ଭକ୍ତ ବା ପୂଜକ ଏବଂ ଜଗନ୍ନାଥଙ୍କ ସଂସ୍କୃତିର ଗବେଷକ ମଧ୍ୟ।
ସେଇ ଜିନିଷଟା ପାଇଁ
ଧୀରେ ଧୀରେ ପରେ ଜାଣିଲା ପରେ, ଏବଂ ମୁଁ ଅନେକ ଟିଭି ଚ୍ୟାନେଲ ଲାଇଭ୍ ପ୍ରୋଗ୍ରାମ ମଧ୍ୟ କରେ, ଯାହା ବାସ୍ତୁ କେମିତି ରହିଛି, ଜୀବନରେ କ'ଣ ଆସିଛି ସମସ୍ୟା, କ'ଣ ଆସିବ, ସେଇଟାକୁ ସ୍ପଷ୍ଟ କରିଥାଏ।
କିନ୍ତୁ ଏବେ ଟେକ୍ନୋଲୋଜି, ନାନୋ ବାସ୍ତୁ ଆସୁଛି, ଆପଣ ଯେମିତି କହିଲେ 3 ମାସ ପୂର୍ବରୁ ବହୁତ ସାରା ଆସୁଛି, ଲୋକ କାହାକୁ ବିଲିଭ କରିବେ କି ନାହିଁ?
ନାଇଁ, ସବୁ ବିଭିନ୍ନ ଆମର ଦେଖନ୍ତୁ ଯେମିତି ରହିଛି, ଆମର ବଡ଼ କଥା ହେଉଛି ଏଥିରେ ଗବେଷଣା ଆଉ ରିସର୍ଚ୍ଚ ଆଉ ପାଠ ପଢ଼ିବା। ୟୁନିଭର୍ସିଟିରେ ଆଇଫାସ୍ ୟୁନିଭର୍ସିଟି ଅଛି, ୟୁନାଇଟେଡ଼ କିଙ୍ଗଡମ୍ ୟୁନିଭର୍ସିଟି ଅଛି, ଯେଉଁଠି ଜାପାନର ମଧ୍ୟ ୟୁନିଭର୍ସିଟି ଅଛି, ଯେଉଁଠି ସ୍ପଷ୍ଟ ଭାବରେ ଏନର୍ଜିକୁ ନେଇକି ରହୁଛି। ଆମେ ଯଦି ତାକୁ ଗ୍ରହଣ କରିବା, ତେବେ କିଛି ଅସୁବିଧା ହେବନି। ଯଦି ଗୋଟେ ଲୋକକୁ କ୍ୟାନ୍ସର ଆସୁଛି, ତ ସେ ସ୍ପଷ୍ଟ କରିଦେବ ମେସିନ୍, ତ କାହିଁକି ଆସୁଛି, କେଉଁଠି ଡେଭଲପ୍ ହେଲା, କ'ଣ ଇନବାଲାନ୍ସ ହେଲା, ଆମେ ଯଦି ତାର ରିପୋର୍ଟଟା ପାଇଯିବା, ତାହେଲେ ଆମକୁ କାହିଁ ଅସୁବିଧା ହେବ? ତେଣୁ ବୈଜ୍ଞାନିକ ବିଧିରେ ଆମକୁ ଯିବାକୁ ପଡ଼ିବ। ହିନ୍ଦୁ ମାଇଥୋଲୋଜିରେ ଆମର ଅନେକ ଜିନିଷ ରହିଛି, ତାକୁ ଆମେ ବୁଝିପାରୁନେ, ଯେଉଁଥିପାଇଁ ଆମେ ଭୁଲ ଭାଲ ଉପସ୍ଥାପନ କରୁଛେ, ସେଥିପାଇଁ କଣ୍ଟ୍ରାଡିକ୍ସନ୍ ହେଉଛି।
ଜଣେ ବାସ୍ତୁବିଦଙ୍କର ଆଉ ଜଣେ ବାସ୍ତୁବିଦଙ୍କ ସହିତ। ପୂର୍ବ କାଳରେ ଘରେ କେବେ ବି ପାଇଖାନା ନଥିଲା,
ବାହାରେ ଥିଲା।
ଘରଠାରୁ ଅନତି ଦୂରରେ ଥିଲା। ଏବଂ ବର୍ତ୍ତମାନରେ ଯଦି ବିଚାର କରିବେ, ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ହଇଜା ଲାଗିକି ରହେ। ଏବେ ଆମେ ଯଦି ଦେଖିବା, ଏଇ ଅଳ୍ପ ଦିନର ସମୟ ଆମର କଣାସ ଏରିଆରେ, ଡେଲାଙ୍ଗ ଏରିଆରେ ବି ମଧ୍ୟ ହଇଜା ଲାଗିଛି।
ଏଇ ତ ଅଳ୍ପ ଦିନ ତଳେ ଏଠି ବି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ହଇଜା ବ୍ୟାପିଗଲା।
ତାର କାରଣ ହେଉଛି ଜଳ ଦୂଷିତ। କେବଳ ମଳତ୍ୟାଗ କରିବା ଦ୍ୱାରା ହିଁ ସେଇଟା କ୍ରିଏଟିଭିଟି ହେଇଥାଏ। ଯେଉଁ ଜୀବାଣୁକୁ ଆମେ ଦେଖିପାରୁନେ, ଖାଲି ଆଖିରେ ସହଜରେ ଦେଖିପାରୁନେ ଏବଂ ସେଇ ଜଳକୁ ପାନ କରୁଛେ, ସେଇ ଜଳକୁ ବ୍ୟବହାର କରିଦେଲେ ତାହେଲେ ଆମକୁ ଇନବାଲାନ୍ସ ତ୍ରିଦୋଷ ଯେଉଁ ରହୁଛି, ବାତ, ପିତ୍ତ, କଫ, ସେଥିରେ ସମସ୍ୟା ଆସୁଛି ଆଉ ଆମେ ସମସ୍ୟା ଭୋଗ କରୁଛେ।
ନିଶ୍ଚୟ। ତେଣୁ ଆପଣଙ୍କୁ ବାଲାନ୍ସ କରିବା ଦରକାର ଏବଂ ବାଲାନ୍ସ କରିଲେ କ'ଣ ହେବ, କ'ଣ ପରିବର୍ତ୍ତନ ହେବ, ଏସବୁ ବିଷୟରେ ହିଁ ତ କଥାବାର୍ତ୍ତା ଚାଲିଛି। ଆଜି ଆମେ ପାଇଛୁ ଡକ୍ଟର ମନୋଜ କୁମାର ଲେଙ୍କାଙ୍କୁ। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ଏବଂ ପ୍ରଶ୍ନରେ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, ତାହେଲେ ସେ ସମସ୍ୟା ବିଷୟରେ ମଧ୍ୟ ଆପଣମାନେ ସିଧାସଳଖ ସାର୍ଙ୍କୁ ପଚାରିପାରିବେ।
ସୋ ଘର, ଜୀବନ, ସ୍ୱାସ୍ଥ୍ୟ ସବୁକିଛିର ସମାଧାନ ଆଜି ମିଳିପାରିବ। ସାର୍, ଆପଣ ବହୁତ ପାଠ ପଢ଼ିଛନ୍ତି, ମାନେ ଯଦି 4-5ଟା ଲାଇନ୍ ଆପଣଙ୍କର ଲେଖା ହେବ, ମାନେ ବାୟୋଡାଟାରେ ଯେଉଁ ଲେଖା ହୁଏ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କ'ଣ ବୋଲି ଲେଖା ହେଲେ, ଜ୍ୟୋତିଷ ଶାସ୍ତ୍ରବିଦ, ବାସ୍ତୁବିଦ, ଶଙ୍ଖ ଶାସ୍ତ୍ରୀ, ବାସ୍ତୁରେ ୱାର୍ଲଡ ରେକର୍ଡ, ଜିଓପାଥି।
ବାୟୋଡାଟାରେ ଲେଖା ହୁଏ,
ପାଠ ସହିତ କିଛି ସମ୍ପର୍କ ଏବେ ନାହିଁ, ସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ପାଠ ପଢ଼ିଛି ଜନମଙ୍ଗଳ ପାଇଁ, ନିଜର ଜ୍ଞାନ ପାଇଁ ପଢ଼େ।
ଇଚ୍ଛା ହୁଏ ମାନେ ଅପଡେଟ୍ ପାଇଁ ପଢ଼ନ୍ତି ନା ଏଇଟା ଆବଶ୍ୟକତା ଅଛି?
ମୁଁ ସବୁବେଳେ ପଢ଼େ। ନାଇଁ, ଆବଶ୍ୟକତା ଅଛି, ଅପଡ଼େଟ୍ ବି ଅଛି। ଅପଡ଼େଟ୍ରେ ଆମର ପ୍ରତି 4 ମାସରେ ଫରେନ୍ରେ ହେଉଛି, କନଫରେନ୍ସ ହେଉଛି, ମୋତେ ଆଟେଣ୍ଡ କରିବାକୁ ପଡ଼ୁଛି।
ତ ଆପଣ କହିବା କଥା କି ଯେଉଁମାନେ ଏଇଥିରେ ପଢ଼ିବାକୁ ଚାହୁଁଛନ୍ତି ବା ପଢ଼ୁଛନ୍ତି, ସେମାନେ ବି ନିଜକୁ ସେ ସେମିନାରରେ ସାମିଲ ହେବା।
ଏଥିରେ ଭଲ କ୍ୟାରିୟର କରିପାରିବେ, ଭଲ କ୍ୟାରିୟର କରିପାରିବେ, ବହୁତ ଭଲ କ୍ୟାରିୟର କରିପାରିବେ। ମୁଁ ତ ଯେଉଁମାନେ BSc ପାଠ ପଢ଼ୁଛନ୍ତି, BSc ପରେ ଏଇ କ୍ୟାରିୟର କରନ୍ତୁ ଏବଂ ବହୁତ କମ୍ପାନୀମାନଙ୍କରେ ଆପଏଣ୍ଟମେଣ୍ଟ ମିଳୁଛି। ଆମେ ଯେଉଁ ବ୍ୟାଚ୍ରେ ପଢ଼ୁଥିଲୁ, ମୋତେ ଆମେ 2 ଜଣ, ଏବେ ମୋର ସାଙ୍ଗରେ ଜଣେ ପଢ଼ୁଥିଲେ ମନୀଷ ଜି, ସେ ପାଇସାରିଛନ୍ତି, ପଦ୍ମଶ୍ରୀ ପାଇଲେ।
ଆଚ୍ଛା,
2 ଜଣ ଇଣ୍ଡିଆରେ ଆମେ ଅଛୁ, ଆମେ ଯେଉଁମାନେ ପଢ଼ୁଥିଲୁ ପଦ୍ମଶ୍ରୀ ପାଇସାରିଛନ୍ତି। ବାକି ଅନ୍ୟମାନେ ଆମ ପର ବ୍ୟାଚ୍ ଯେଉଁମାନେ ଅଛନ୍ତି, ପ୍ରାୟ ଯେଉଁମାନେ ପାଠ ପଢ଼ୁଛନ୍ତି ଇଣ୍ଡିଆକୁ ଏତେ ଫୋକସ୍ କରୁନାହାନ୍ତି, ସେମାନେ ପାଠ ପଢ଼ିବା ପରେ ଫରେନ୍ ଫୋକସ୍ କରୁଛନ୍ତି।
ଫରେନ୍
କିନ୍ତୁ ଯେହେତୁ ଆମେ ସଂସ୍କୃତି ସମ୍ପନ୍ନ, ଆମର ଲୋକଙ୍କର ଭଲ ପାଇବା ଅଛି, ତେଣୁ ଆମେ ଏଇଠି କ୍ୟାରିୟର କରିଛୁ, ଠିକ୍ ମଧ୍ୟ ଅଛି, ମାଟି ପ୍ରତି କରୁଛି।
ଯେଉଁ ମାଟିରେ ଜନ୍ମ ହେଲେ ସେ ମାଟି ପାଇଁ ତ ଅବତାର କରିବା କଥା।
ଆଉ ଏଠି ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ବହୁତ ଭଲ ପାଇବା ରହିଛି। ମୁଁ ଯେତେବେଳେ ରାସ୍ତାରେ ଯାଏ, ଲୋକ ଭଲ ପାଆନ୍ତି। ଗୋଟେ ପ୍ରଶ୍ନଟେ ପଚାରିଦିଅନ୍ତି।
ସେ ଭଲ ପାଇବାର କଥାଟା କଥା ହେବି ସାର୍ ଆପଣଙ୍କ ସହିତ। ନୀଲନ ଅଛନ୍ତି ଅନୁଗୁଳରୁ।
ନମସ୍କାର,
ନମସ୍କାର ନୀଲନ ଭାଇ।
କପିଲ ଭାଇ ନମସ୍କାର।
ନମସ୍କାର।
କହିଲି ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
କଥା ହୁଅନ୍ତୁ,
ହଁ, ପଚାରନ୍ତୁ।
ହଁ ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍ ମୋ ରାଶି ବିଷୟରେ ଟିକେ ଜାଣିଥାନ୍ତି।
କୁହନ୍ତୁ, କ'ଣ ଆପଣଙ୍କର ରାଶି ଆଉ କ'ଣ ସମସ୍ୟା?
ଡେଟ୍ କହିବି ନା କ'ଣ ସାର୍? ଡେଟ୍ ଅଫ୍ ବାର୍ଥ
କେବଳ ରାଶି, ଡେଟ୍ ଅଫ୍ ବାର୍ଥର ଆବଶ୍ୟକତା ନାହିଁ, କେବଳ ରାଶି କୁହନ୍ତୁ। ମୁଁ ଗୋଚର ଫଳରେ ହିଁ ଆପଣଙ୍କୁ ସ୍ପଷ୍ଟ କରିପାରିବି।
ମିଥୁନ ରାଶି। ମିଥୁନ ରାଶି ସାର୍।
ମିଥୁନ ରାଶି, କୋଶ୍ଚିନ୍ ଆପଣଙ୍କର କ'ଣ?
ସାର୍ ଜବ୍, ସରକାରୀ ଜବ୍ ହବ କି ନାହିଁ କ'ଣ?
ଆପଣ କ'ଣ ପାଠ ପଢ଼ିଛନ୍ତି?
+3 ସାଇନ୍ସ କରିଛି ସାର୍।
+2 ସାଇନ୍ସ କରିଛନ୍ତି, +3 ସାଇନ୍ସ ଅର୍ଥାତ୍ BSc ପାଠ ପଢ଼ିଛନ୍ତି।
+3। ହଁ, ଗୋଟେ ଛୋଟିଆ ସଂସ୍ଥାରେ କାମ କରୁଛି ବି ସାର୍।
ଆଜ୍ଞା,
ବୟସ କେତେ ହେଲା?
କୋଅପରେଟିଭ ସଂସ୍ଥାରେ।
ତ ବୟସ କେତେ ହେଲା?
ବୟସ 27 ବର୍ଷ।
ଆଚ୍ଛା,
ଆପଣ ଅଛନ୍ତି ବର୍ତ୍ତମାନ ଆନାଲାଇଜର ଷ୍ଟେଟ୍ କୋଅପରେଟିଭର,
କୋଅପରେଟିଭ ସୋସାଇଟି ଯୋଉ ନାହିଁ କି, ଧାନ ଫାନ ବିକ୍ରି ହୁଏ ଯୋଉ ସାର୍।
ଆପଣ ଆନାଲାଇଜର ଅଛନ୍ତି, ଠିକ୍ ତ?
ହଁ ହଁ ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ସେଇ କୋଅପରେଟିଭରେ ବି ଚେଷ୍ଟା କରିବେ ନିଶ୍ଚୟ ହେବ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବର୍ତ୍ତମାନ ଯଦି ସମୟକୁ ବିଚାର କରିବା ତେବେ ବୃହସ୍ପତି ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ ଅଛନ୍ତି, ରବି ମଧ୍ୟ ଶୁଭ ଅଛନ୍ତି। ଅର୍ଥାତ୍ ଏଇ ଚାକିରିଟି ଆପଣ 2 ମାସ ପୂର୍ବରୁ ପାଇଛନ୍ତି, ଜାନୁଆରୀରେ ପାଇଛନ୍ତି ଏ ଚାକିରି। ନୀଲୁ ବାବୁ
କୁହନ୍ତୁ।
ବୋଧେ ଫୋନ୍ କାଟି ସେ
ଫୋନ୍ କଟି ଯାଇଛି।
ହ୍ୟାଲୋ ହ୍ୟାଲୋ।
ଶୁଣୁଛନ୍ତି ଟିଭିରେ।
ଏ ଚାକିରିଟି ସେ ନିଶ୍ଚୟ ଜାନୁଆରୀରେ ପାଇଥିବେ କିମ୍ବା ଡିସେମ୍ବର ଲାଷ୍ଟ ସୁଦ୍ଧା ଚାକିରିଟି ପାଇଥିବେ।
ଓକେ,
ତେବେ ସରକାରୀ ଚାକିରି ପାଇଁ କୌଣସି ସମସ୍ୟା ହେବନି, ତାଙ୍କୁ ଅଧିକ ଆହୁରି ପଢ଼ିବା ପାଇଁ ପଡ଼ିବ। ସିଏ ହେଉଛନ୍ତି ତାଙ୍କର ଚରିତ୍ର ହେଲା ଲେନ୍ଦି ପ୍ରୋସେସ୍, ମାନେ ଡେରି କରିଦେବ, ତେଣୁ ପ୍ରିପେୟାର ବହୁତ ଅଧିକ ଦରକାର।
ତେଣୁ ଆପଣ ପ୍ରିପେୟାର କରନ୍ତୁ ନିଜକୁ।
ଆଉ ପାଠ ପଢ଼ିଲା ବେଳେ ପୂର୍ବ କିମ୍ବା ଉତ୍ତରମୁଖ ହେଇକି ବସିକି ପଢ଼ନ୍ତୁ। ସରକାରୀ କ୍ଷେତ୍ରରେ ଚାକିରି ହେବାର କୌଣସି ସମସ୍ୟା ନାହିଁ, ନିଜକୁ ଅଧିକ ଅଧ୍ୟୟନ କରିବା ପାଇଁ ପଡ଼ିବ, ତେବେ ଯାଇକି ସଫଳତା ମିଳିବ।
ଆମେ Because 27 କହିଲେଣି ମାନେ ତ ବୟସର ବି ସୀମା ଗୋଟେ ପଳେଇ ଆସିବ।
ଅଧିକ ପରିଶ୍ରମ ଦରକାର।
ଅଛି, 35 ବର୍ଷ ପର୍ଯ୍ୟନ୍ତ ଏବେ ଅଛି, କୌଣସି ସମସ୍ୟା ନାହିଁ।
35 ବର୍ଷ।
ଯେତେ ଅଧିକ ପରିଶ୍ରମ ସେତେ ସକ୍ସେସର ରେଟ୍ ଅଧିକା।
ହଁ, ବାସ୍। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଦେବଶ୍ରୀ ଅଛନ୍ତି ଅନୁଗୁଳରୁ। ନମସ୍କାର।
ନମସ୍କାର।
ନମସ୍କାର,
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମ ଶାଶୁ ଘର ସାମ୍ନାରେ, ମାନେ ଘର ସାମ୍ନାରେ ଆମ ଲାଟିନ୍ ଟାଙ୍କିଟା ଅଛି। ଆମ ବହୁତ ଦେହ ପା ଖରାପ ହଉଛି, ମାନେ ଘରୁ ବାହାରିଲା ବେଳକୁ ପଶ୍ଚିମ ଦିଗ ଆଉ ପ୍ରବେଶ କଲା ବେଳକୁ ପୂର୍ବ ଦିଗ।
ଦେଖନ୍ତୁ, ଆପଣଙ୍କର ପୂର୍ବରେ ଲାଟିନ୍ ଟାଙ୍କି ଅଛି, ଅପମାନଜନକ ଜୀବନ ବଞ୍ଚୁଛନ୍ତି ଆପଣ।
କଣ କରିବା? ଓହୋ।
ଆପଣ ଅପମାନଜନକ ଜୀବନ ବଞ୍ଚୁଛନ୍ତି ଏବଂ ପିଲାମାନଙ୍କ ପାଇଁ ଅଧିକ ଆପଣ ଦୁଃଖୀ ହେଉଛନ୍ତି। ସ୍ପଷ୍ଟ ତ?
ହଁ।
ତେବେ ଚିନ୍ତା କରନ୍ତୁନି। ଯେଉଁ ଟଏଲେଟ୍ ଟାଙ୍କି ଆଉ ଘର ରହିଛି ତାର ମଝିରେ ଆପଣ ଚାହିଁଲେ ବୈଜ୍ଞାନିକ ପଦ୍ଧତିରେ ତାକୁ ବାଲାନ୍ସିଂ କରିପାରିବେ। ଆମେ ଯେଉଁ ଏନର୍ଜି ପଦ୍ଧତି କଥା କହୁଛି, ତାକୁ ଛାଡ଼ି ମଧ୍ୟ ଆପଣ କରିପାରିବେ, କୌଣସି ଭୟଭୀତ ହୁଅନ୍ତୁନି। ଶମି ଗଛ ସେଇ ଦିଗରେ ଘରର ଏକଦମ ନିକଟରେ ଲଗେଇ ଦିଅନ୍ତୁ ଏବଂ ବେଲ ଗଛ ଗୋଟେ ଲଗେଇ ଦିଅନ୍ତୁ। ସୋମବାର ଦିନ, ପ୍ରତି ସୋମବାର, ଏଇଟା ଶିବପୁରାଣର କଥା ମୁଁ ଆପଣଙ୍କୁ କହୁଛି, ପ୍ରତି ସୋମବାର 7ଟି ଗୋଲମରିଚ, ସାମାନ୍ୟ ଦୁଗ୍ଧ ଘରର ପରିବାରର ସମସ୍ତଙ୍କୁ ଛୁଆଇକି ଆପଣ ବେଲଗଛ ମୂଳେ ଦିଅନ୍ତୁ। ଶମି ଗଛ ମୂଳେ ପ୍ରତି ଶନିବାର ଘିଅ ଦୀପରେ ଲବଙ୍ଗ ପକାଇକି ଦିଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ପ୍ରତିଦିନ ପୂଜା କରନ୍ତୁ, ଏଇ ଯେଉଁ ସମସ୍ୟାଟି ରହିଛି ଧୀରେ ଧୀରେ ପ୍ରଶମିତ ହେଇଯିବ। ଘର ସଫା ରଖନ୍ତୁ। ଅଇଁଠା ବାସନ ପକାଇକିରି ଆପଣ ରଖୁଛନ୍ତି, ତା ମଧ୍ୟ ଆପଣଙ୍କୁ ଦୁଃଖୀର ମୁଖ୍ୟ କାରଣ। ପିଲାମାନେ ଅବାଧ୍ୟ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଧୀରେ ଧୀରେ ଏସବୁ ଠିକ୍ ହେଇଯିବ। କୌଣସି ବାସ୍ତୁ ଭାଙ୍ଗିବା ପାଇଁ ପଡ଼େ ନାହିଁ କି ଯୋଡ଼ିବା ପାଇଁ ପଡ଼େ ନାହିଁ। ଯାହା ରହିଛି ଆମେ ତାକୁ ଟ୍ରିଟମେଣ୍ଟ କରି ବାଲାନ୍ସିଂ କରିପାରିବା, କୌଣସି ବି ସମସ୍ୟା ନାହିଁ।
ସଜାଡ଼ିବାକୁ ପଡ଼ିବ।
ପ୍ରତିଦିନ ଘରେ ବଜରଙ୍ଗ ବାଣ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଆପଣ ମା ଲକ୍ଷ୍ମୀଙ୍କର ଶ୍ଲୋକ ବା ଶ୍ରୀସୂତ ଶୁଣିବାର ଖାଲି ବ୍ୟବସ୍ଥା କରିଦିଅନ୍ତୁ। 3 ମାସ ଭିତରେ ଆପଣଙ୍କ ଜୀବନରେ ଯେତେ ଦୁଃଖ ଅଛି ନିଶ୍ଚୟ ଠିକ୍ ହେଇଯିବ।
ଚମତ୍କାର କଥାଟି ସାର୍। ଦୁଃଖ ତ ଅଛି, ଯଦି ଦୁଃଖ ନାହିଁ ତାହେଲେ ସୁଖର ମଜା ବି ନାହିଁ।
ନିଶ୍ଚୟ।
ଏବଂ ଆପଣଙ୍କ ଜୀବନରେ ଏମିତି କୋଉ ଦୁଃଖ ଯୋଉଟାକି ଆପଣଙ୍କୁ କେବେ ବି ଭୁଲି ପାରିବନି, ଭୁଲି ପାରିବେନି ଆପଣ?
ନାଇଁ, ଦୁଃଖ ବହୁତ ଅଛି, ବହୁତ କଷ୍ଟ କରିବାକୁ ପଡ଼ୁଛି ପଢ଼ିବା ପାଇଁ ଜୀବନରେ, ମାନେ ମୁଢ଼ି ଚୁଡ଼ା ଖାଇକି
ଫରେନ୍ ଯିବାର ସେଇ
ଯେଉଁ ଫରେନ୍ ଯିବା କଷ୍ଟ କରିବା,
ମୁଢ଼ି ଚୁଡ଼ା ଖାଇବା ପାଇଁ ସାର୍?
ମାନେ ଖାଇକି ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିଛି ଜୀବନରେ।
ଏସବୁ ପଢ଼ିବା ପାଇଁ ଘରେ ସପୋର୍ଟ ମିଳିଥିଲା? Because ଆପଣ ଯଦି ଆଜିକି 10-12 ବର୍ଷ
ହଁ, ମିଳିଛି, ବହୁତ ମିଳିଛି।
କିନ୍ତୁ କହିଥିବେ ଚାକିରି କରିକି ଏଇଟା ଯାହା କରୁଛୁ କରେ।
ହଁ, ସମସ୍ତଙ୍କର ଆ ଉପରେ ପୂର୍ବରୁ 15 ବର୍ଷ ତଳେ ଆ ଉପରେ କିଛି ନଥିଲେ। ଯେଉଁମାନେ ଭାବୁଥିଲେ ଯେ 1 ନମ୍ବର ମାର୍କେଟରେ ଗୋଟେ ପାଲ ପକେଇକିରି ବସିବା ପାଇଁ ପଡ଼ିବ, ଏମିତି ଗୋଟେ ଥିଲା।
ହଁ,
ବାକି ଯାହା ଥିଲା ସବୁ ବାବା। ଆପଣଙ୍କୁ ଏ କ୍ଷେତ୍ରରେ କାମ କରିବା ପାଇଁ ହେଲେ ବାବା ହେବାକୁ ପଡ଼ିବ। ବାସ୍ତୁ ଜ୍ୟୋତିଷ ଏସବୁ ହେଲେ ଲୋକମାନଙ୍କର ଗୋଟେ ମନରେ ଧାରଣା ଥାଏ ଯେ ବାବା ହେବାକୁ ପଡ଼ିବ। ମୁଁ ଯେତେବେଳେ ସୁଟ୍ ବୁଟ୍ ପିନ୍ଧିକି ଯାଏ ଯେଉଁଠିକି, ସେତେବେଳେ ଲୋକ ଭାବନ୍ତି।
ଆପଣ ବହୁତ ଗୁଡ଼େ ଆୱାର୍ଡ ବି ପାଇଛନ୍ତି, ଯେମିତି ଦର୍ଶକମାନେ ଦେଖିଲେ ଆପଣଙ୍କ ଫଟୋସ୍ ବି,
ହଁ, ମୁଁ ବହୁତ ଗୁଡ଼ାକ ପ୍ରାୟ ଭାରତ ବାହାରେ 17ଟା କଣ୍ଟ୍ରିରୁ ମୁଁ ଆୱାର୍ଡ଼େଡ଼ ଅଛି।
ବାହାରେ ବହୁତ।
ଆଣ୍ଡ ୱାର୍ଲଡ ରେକର୍ଡ କରିଛନ୍ତି ମଧ୍ୟ।
ମୁଁ ୱାର୍ଲଡ଼ ରେକର୍ଡ଼ ବି କରିଛି। ଏବେ ମୁଁ ୱାର୍ଲଡ଼ କ୍ଲାଇମେଟ୍ ଚେଞ୍ଜ ବୋର୍ଡ଼ର ଅଛି ମଧ୍ୟ, ଭାଇସ୍ ଚେୟାରମ୍ୟାନ୍ ଓଡ଼ିଶାର ମଧ୍ୟ ରହିଛି।
ଆଜ୍ଞା, କଂଗ୍ରାଚୁଲେସନ୍ ଫର୍ that. And
ଆପଣ ତ ଜିଓପାଥି, ଯେମିତି ହୋମିଓପାଥି, ନାଚୁରୋପାଥି
ମୁଁ ଅରିଜିନାଲ
ଜିଓପାଥି କ'ଣ?
ସେ।
ହେଉଛି ଆର୍ମାକୋଲୋଜିଷ୍ଟ।
ହୁଁ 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 ହୁଁ
ଆଚ୍ଛା।
ସ୍ମେଲ୍ରୁ ମଧ୍ୟ ସବୁ ଜିନିଷ ଠିକ୍ ହେଇଥାଏ, ହେଲ୍ଥ ଠିକ୍ ହେଇଥାଏ, ତ୍ରିଦୋଷକୁ ବାଲାନ୍ସ କରି ହୁଏ। ଯେମିତି ଆପଣ ମେଡ଼ିସିନ ଖାଉଛନ୍ତି, ଆମେ ଟିକେ ମେଡ଼ିସିନକି ବିରୋଧ କରୁ, ଆମେ ଖାଇବା ପାଇଁ ମନା କରୁନୁ। ଯେତେବେଳେ ସିରିୟସ୍ ପୋଜିସନ୍ ହେଉଛି ମେଡ଼ିସିନ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ,
ନିଜେ ଡକ୍ଟର ହେଇକି ଖାଇବା ଦରକାର ନାହିଁ।
ନିଜେ ଡାକ୍ତର ହେଇକରି ଖାଆନ୍ତୁନି। ମୁଁ ବହୁତ ଲୋକଙ୍କୁ ଦେଖେ, ମୁଁ ପଚାରେ ମେଡ଼ିସିନ ସବୁ ଯେତେବେଳେ ଯାଇଥାଏ ପବ୍ଲିକଲି, ଏବେ ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ଭିଡ଼ ଯୋଗୁଁ ଟିକେ ଆସିଲେ ବି ବହୁତ ଲୋକଙ୍କର ଗୋଟେ ଆଙ୍କ୍ସିୟସ୍ ହେଇ ମନ ସାରା ଆସିଛନ୍ତି କ'ଣ ଟିକେ ପଚାରିଦେବା। କିନ୍ତୁ ତଥାପି ମୁଁ ବେଳେବେଳେ ଲୋକଙ୍କୁ ଭେଟେ, ମେଡ଼ିସିନ ଷ୍ଟୋରକୁ ଯାଆନ୍ତି ଏବଂ ମୋର ମୁଣ୍ଡ ବିନ୍ଧୁଛି କହି ଗୋଟେ ମେଡ଼ିସିନ ଦେଇଦିଅ ବୋଲି କୁହନ୍ତି।
ହୁଁ
କିନ୍ତୁ ମୁଣ୍ଡ ବିନ୍ଧିବାର କାରଣଟା ତାକୁ କେହି ବୁଝନ୍ତିନି। ଆମେ ଯଦି ପ୍ରତିଦିନ ସକାଳୁ ବେଲପତ୍ର ସହିତ ଗୋଲମରିଚ ଖାଇବା, ମୁଣ୍ଡ ବିନ୍ଧା ଜୀବନରେ କେବେ ରହିବନି।
ସେଇଟା ବୋଧେ ଆମେ ସମସ୍ତେ ପିଲାବେଳୁ ସକାଳୁ ସବୁ ଖାଉଥିଲେ, ବାପା ମା ମାନେ ଜଲ୍ଦି ବସି ଖାଉଥିଲେ।
କହୁଥିଲେ
ବେଲ ଗଛ ନାହିଁ, ଗୋଲମରିଚ ଖାଇବେ କୋଉଠି?
ଯଦି ଡିହାଇଡ୍ରେସନ୍ ହେଉଛି ତାହେଲେ ଆମେ ମନ୍ଦାର ପତ୍ରକୁ ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ହେଉଛି ଡାକ୍ତରଙ୍କର ଆଗ ପରାମର୍ଶ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନେଇକି ଔଷଧ ଖାଆନ୍ତୁ।
ବଟ୍ ଏଇ ଯୋଉ ଜିନିଷରେ ଆମେ ଡେଲି ଲାଇଫଷ୍ଟାଇଲରେ ୟୁଜ୍ କରିପାରିବା।
ହଁ, କିନ୍ତୁ ଆମେ ଯଦି ଔଷଧ ଖାଇବା, ଆକ୍ସନ୍ ଯେତିକି ଅଛି ରିଆକ୍ସନ୍ ବି ସେତିକି ଅଛି। ଏବଂ ଯେଉଁ ଦେହ ଅତ୍ୟଧିକ ଖରାପ ହେଉଛି, ଅତ୍ୟଧିକ ମେଡ଼ିସିନ ସେବନ କରିବା ଦ୍ୱାରା, ଆମେ କିଛି ନାହିଁ, ଯାହା ହେଲା ଗୋଟେ ମେଡ଼ିସିନ ଖାଇଦେଲେ। ଯେତେ ମେଡ଼ିସିନକୁ ଆଭଏଡ଼ କରିବେ, ଯୋଗ କରିବେ। ଆପଣ ଦେଖିବେ, ଏବେ ଯଦି ଦେଖିବେ, ଆପଣମାନଙ୍କର ମଧ୍ୟ ଯଦି ଚେକ୍ କରିବା, D3ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି।
Bone.
Vitamin D
D3, Vitamin D, D3 ରହିଲେ
3।
ହଁ,
ଆପଣ ସ୍କିପ୍ ହେଇଯିବେ। ଓ ଅନେକ ସମୟ ଆପଣ ଯଦି ଭୁଲୁଛନ୍ତି, ଡିମେନ୍ସିଆ ଡେଭଲପ୍ ହେଉଛି, ତାର କାରଣ ହେଉଛି ଆପଣଙ୍କ ବଡ଼ିରେ ଭିଟାମିନ୍ D3ର problem, means solar energy, solar reflection. ଆପଣ ସୂର୍ଯ୍ୟକିରଣକୁ ଯାଉନାହାନ୍ତି। ଆମେ ଆଗରୁ ଯେତେବେଳେ ଗାଧଉଥିଲେ ସୂର୍ଯ୍ୟଙ୍କୁ, ଏଇଠି ବହୁତ ଭଲ କଥା, ଲୋକ ଭୁଲିଗଲେଣି। ଆମେ ଯେତେବେଳେ ଗାଧଉଥିଲେ, ଆମେ କୌଣସି ପୁଷ୍କରିଣୀ କିମ୍ବା ନଦୀରେ ଗାଧଉଥିଲେ ଏବଂ ଯାଇକି ଅଣ୍ଟା ପର୍ଯ୍ୟନ୍ତ ପାଣିରେ ରହି ହସ୍ତରେ ସୂର୍ଯ୍ୟଙ୍କୁ ଜଳ କରୁଥିଲେ। ଯେତେବେଳେ ହାତରୁ କିମ୍ବା ତମ୍ବା ପାତ୍ରରେ ଜଳ ଆମେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ କରୁ, ଯେତେବେଳେ ଖସିବ ଜଳ, ସେତେବେଳେ 7 colours reflect, that is called rainbow.
ହୁଁ ହୁଁ
ଆମର 7 ଚକ୍ରାସ ଅଛି, ସେ ତାକୁ ବାଲାନ୍ସ କରିଥାଏ। ଏବେ କେହି ଜଳ ଦେଉନାହାନ୍ତି ସୂର୍ଯ୍ୟଙ୍କୁ, ସକାଳ ସମୟରେ ଦେଉନାହାନ୍ତି, ସକାଳୁ ଦିଆଯାଏ। ତ ରେନବୋ ଯେଉଁ କ୍ରିଏଟ୍ ହେଲା, ଆମ ବଡ଼ିର ଏନର୍ଜି ଠିକ୍ ହେଇଯାଏ, D3 ମଧ୍ୟ ଠିକ୍ ହେଇଯିବ। ସେ ଜିନିଷ ହେଉନି।
କେତେ ଜିନିଷ ଅଛି।
ଏ ଯୋଉ ତାଲା ଚାବିର କଥା କହିଲି, କୌଣସି ଏକ ଖବରକାଗଜରେ ଦେଖିଲି ତାଲା ଚୋରି ପାଇଁ ଆପଣଙ୍କ ମୁଣ୍ଡ ଫାଟିଥିଲା।
ହଁ
ଏ ଥରେ ନୁହେଁ, ଦୁଇ ଦୁଇ ଥର, ବିଭିନ୍ନ 2 ଥର ବାହାରିଛି ଖବରକାଗଜରେ
ହଁ, ସେ ଦୈନିକ ସାମ୍ବାଦିକ ଜଣେ ବଡ଼ ଏଡ଼ିଟର ଜଣେ ଆସିଥିଲେ। ହେଲେ ଆପଣଙ୍କ ଲାଇଫରେ ଗୋଟେ ଷ୍ଟୋରି କ'ଣ ଅଛି? ମୁଁ ଛୋଟ ହେଇଥିଲି, 5-6 ବର୍ଷର ହେଇଥିଲି, ମୁଁ ଦେଖିଲି ଗୋଟେ ତାଲାଟେ ଥୁଆ ହେଇଛି। ମୁଁ ସେ ତାଲାଟିକି ଚାବି ପୂରେଇ ପୂରେଇ ଧରି ପଳେଇ ଆସିଥିଲି। ଆଣିଲା ପରେ ସେ ତାକୁ କେଉଁଠି ଥୋଇଲି ଭୁଲି ଯାଇଥିଲି
ଚାବିଟିକୁ।
ଚାବିଟିକୁ। ଆଉ ମା ଠିଆ ହେଇଥିଲା ଗୋଟେ ବାଡ଼ିଟେ ଧରିକି, ସେଥିରେ ଗୋଟେ କଣ୍ଟା ଟାଇପ୍ର ଥିଲା। ସିଏ ଯେତେବେଳେ ଏମିତି କରିଦେବ କ'ଣ, ମୁଁ ଉଠି ଯାଇଥିଲି, ବସିଥିଲି, ଉଠି ଯାଇଥିଲି, ସେଇଟା ଯାଇକି ମୋ ମୁଣ୍ଡରେ ବାଜି ଯାଇଥିଲା ଆଉ ରକ୍ତ ପୁରା ଧାର ଧାର ହେଇଗଲା।
ଓହୋ,
ମା ବହୁତ କାନ୍ଦିଥିଲା।
ମା ଆଉ ମାରିବେ, ମା ଆଉ ମାରିବେ କଣ ଭାବୁଥିବେ କଣ କଲି।
ଆଉ ଯେଉଁ ମାଉସୀର ବି ତାଲା ହେଇଥିଲା, ସିଏ ବି ଆସି କାନ୍ଦିଥିଲା। କାରଣ ସେତେବେଳେ ମୋର ଟିକେ ହେଲ୍ଥ ଇସ୍ୟୁ ଥିଲା ଛୋଟବେଳୁ, ଯେ ମୁଁ ଠିଆ ହେଲେ କି ଜୋର ଚାଲିଲେ ମୋ ମୁଣ୍ଡଟା ବୁଲାଏ, ମାନେ ମୁଁ ଯାହାକୁ ଦେଖେ ସମସ୍ତଙ୍କୁ ଧରି ପକାଏ ସେଇଠି।
ଆଚ୍ଛା
ଛୋଟବେଳୁ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ଧୀରେ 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 7-8 ବର୍ଷରେ, 10 ବର୍ଷ ପରେ ଠିକ୍ ହେଇଗଲା। ସେଥିପାଇଁ ମୁଁ କୌଣସି ଜିନିଷ ବି 5 କେଜିର ଜିନିଷ ବି ଉଠେଇ ପାରେନି। ପରବର୍ତ୍ତୀ ସମୟରେ ହେଲ୍ଥ ଠିକ୍ ହେଇଗଲା, ସବୁକିଛି ଠିକ୍ ହେଇଗଲା। ଆଉ ସ୍କିନ୍ ବି ମୋର ପ୍ରୋବ୍ଲେମ୍, ଯେଉଁଟାକ କି ଯଦି କେହି ଜୋରସେ ମାରିଦେବ ମୋର ସ୍କ୍ରାଚ୍ ହେଇଯିବ ବଡ଼ି, ସେନ୍ସିଟିଭ୍ ସ୍କିନ୍, ସେଇଟା ମଧ୍ୟ ମୋର ଗୋଟେ ପ୍ରୋବ୍ଲେମ୍।
ସେନ୍ସିଟିଭ ସ୍କିନ୍ ପୁରା।
କିନ୍ତୁ ସେଇ ତାଲା ଚାବିଟା ସବୁବେଳେ ମୋର ମନେ ରହିଛି।
ସାର୍, ଏ
ସମସ୍ତେ କାନ୍ଦିଥିଲେ, ମାନେ ବହୁତ ଲୋକ। ଆମେ ଯେହେତୁ ଗୋଟେ ଜଏଣ୍ଟ ବଡ଼ ଫ୍ୟାମିଲି, ବାକି ସାଇ ଭାଇ ଆପଣ ଜାଣିଥିବେ, ଯେତେ ପରିବାର ଯେତେ ସବୁ ଲୋକ, କାମ କରିବା ଲୋକ, ଇଏ ସିଏ ଲୋକ, ବହୁତ ଲୋକ ଥିଲେ, ସମସ୍ତେ କାନ୍ଦିଥିଲେ।
ଗାଁ ଗାଁରେ ହଁ
ସେଇଟା ମୋ ମନରେ ରେଖାପାତ କରିଥିଲା ପରେ ପରେ।
ଆପଣ ଦୁଷ୍ଟ ହୁଅନ୍ତି ସାନ ଥିଲେ ତ?
ନାଇଁ, ଦୁଷ୍ଟ ବେଶୀ ହେଇପାରେନି, କାରଣ ମୋ ଦେହ ଯେହେତୁ ଖରାପ ଥାଏ, ସେଥିପାଇଁ ମୁଁ ଏତେ କିଛି ଦୁଷ୍ଟ ହେଇପାରେନି। ଇଚ୍ଛା ଥାଏ ହେବା ପାଇଁ, ମୁଁ ଖେଳିପାରେନି। ଖେଳ ଦେଖେ, ସବୁ ସାଙ୍ଗମାନଙ୍କ ପାଖରେ ବସିକି ଖେଳ ଦେଖେ। ଆଉ ଛୋଟବେଳୁ ମୋତେ ସମସ୍ତେ କହନ୍ତି ରାଜା,
ହଁ,
ଆଚ୍ଛା,
ମୋତେ କହନ୍ତି ରାଜା।
ଆଜି ପୁରା ରାଜା,
ଖେଳ ଦେଖିବାକୁ ପଳେଇ ଆସିଲେ
ମୁଁ ଖାଲି ଦେଖିବି, ଆଉ କିଛି କରିବିନି, କିଛି କରିବିନି, କାହାକୁ ବି ପାଣି ଗ୍ଲାସ୍ ଦିଏନି।
ସେଥିପାଇଁ ଆପଣ।
କହିବେ ନାଇଁ, ତାକୁ କିଛି କୁହନି, ସେ ଖାଲି ବସୁ, ସେ ରାଜା।
ସେ ରାଜା ଲୋକ।
ଆଉ ଯେତେବେଳେ ଖେଳ ଫେଳ ହୁଏ ମୁଁ ରାଜା ହୁଏ।
ଆଚ୍ଛା, ଏଇ ଯୋଉ ରାଜା କଥା କହିଲେ, ଆପଣ ବି କିଙ୍ଗ ଅଫ the year B award ପାଇଛନ୍ତି, ତ ଏଠି ବି ରାଜା ହେଇଗଲେ ସେ।
ହଁ, କିଙ୍ଗ ଅଫ୍ the year ପାଇଛି।
ତ ଇଏ କୋଉଠି ନା କୋଉଠି ଆପଣଙ୍କର କନେକ୍ସନ, ଇଏ ଏନର୍ଜିର
ଆଚ୍ଛା, ଏ ଯେ
ହଁ,
ଗୋଟେ ଫ୍ଲୋ।
ତାଲା ଚାବି କଥା କହିଲେ, ମୁଁ ବହୁତ ଥର ବହୁତ ଜାଗାରେ ଶୁଣିଛି କି ଆପଣଙ୍କର ଯଦି କିଛି ସମସ୍ୟା ଅଛି, ତାଲା ଚାବି ନେଇକି କୋଉଠି ଗୋଟେ ରଖିଦିଅନ୍ତୁ।
ବହୁତ ଭଲ କଥା, ବହୁତ ଭଲ କଥା। ଆପଣଙ୍କର ଯଦି କିଛି ଜୀବନରେ ବଡ଼ ସମସ୍ୟା ଆସୁଛି, କେଉଁଠି ନାହିଁ, ହନୁମାନ ମନ୍ଦିର ଆଉ ଶିବ ମନ୍ଦିର, ଏଇ ଦୁଇଟା ଏକଦମ 100% ରାଇଟ୍।
ଏଇଟା ସାର୍ ସତ କଥା ତାହେଲେ?
ଏଇଟା ହେଉଛି ଲାଲ କିତାବର କଥା।
ତାମାନେ ଆପଣ ହଁ,
ଯଦି ଆପଣଙ୍କ ଜୀବନରେ କିଛି ବଡ଼ ସମସ୍ୟା ଅଛି, ତେବେ ଶନିବାର ଦିନ ଏଇ କାମ କରିବେ।
ମାନେ ସମସ୍ୟା ଇନ୍ the sense କୋଉ ବି ଚାକିରି,
ଆପଣ ଗୋଟେ ଚାକିରି ହେଉ, ଆପଣଙ୍କର ବ୍ୟବସାୟ ହେଉ, କିମ୍ବା କୌଣସି କାରଣରୁ ବିନା କାରଣରେ ଆପଣ କୌଣସି ସମସ୍ୟାରେ ପଡ଼ିଯାଉଛନ୍ତି, ଆପଣଙ୍କୁ କେହି ଚେଷ୍ଟା କରୁଛି ଫସାଇବା ପାଇଁ, ଏବେ ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ଜେଲସିନେସ୍। ତ ସେଥିରୁ ମୁକ୍ତି ପାଇବା ପାଇଁକି ଆପଣ କ'ଣ କରିବେ ଯେ ଗୋଟେ ନୂଆ ତାଲା ଆଉ ଚାବି କିଣିବେ, ନେଇକି ହନୁମାନଙ୍କ ମନ୍ଦିରରେ ଅର୍ପଣ କରିଦେବେ, ନିବେଦନ ସିଧା ଥୋଇଦେବେ, ଲଗେଇ ଥୋଇବେନି, ସିଧା ଥୋଇଦେବେ।
ଏ ସୋସିଆଲ ମିଡ଼ିଆ ଆସିଲା ପରେ ତ ସବୁ ମାନେ ଏମିତି ଥୋଇବି ବା ଲଗେଇକି?
ଯିଏ ତାକୁ ଖୋଲିବ, ଦେଖିବେ, ଯଦି ଆପଣଙ୍କର କୌଣସି ପ୍ରାରବ୍ଧ ଅଛି, ଭୁଲ ଅଛି, ଆପଣଙ୍କର ଭୁଲ ଯଦି ଥାଏ କ୍ଷମା କରିବା ପାଇଁ ଟାଇମ୍ ଲାଗିବ। ଯଦି କିଛି ଭୁଲ ନଥାଏ ଦେଖିବେ ସାଙ୍ଗେ ସାଙ୍ଗେ ଖୋଲିଯିବ। ଆପଣ ହଠାତ୍ ଫିଲିଂ କରିବେ, ସେ ଚାବି ଖୋଲିବା କ୍ଷଣି ଆପଣଙ୍କ ଶରୀରରେ ସିଂହରଣ ସୃଷ୍ଟି ହେବ, ସିଂହରଣ ସୃଷ୍ଟି ହେବ। ଆପଣ ଯେଉଁଠି ଥିବେ ଥୋଇଦେଇ ପଳେଇ ଆସିଛନ୍ତି, ଖୋଲିବା କ୍ଷଣି ଶିହରଣ ସୃଷ୍ଟି ହେବ।
ମାନେ ଏଇଟା ଆମେ ଶନିବାର ଯାଇ କରିବୁ?
ଶନିବାର ଦିନ କରିବେ, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିରରେ।
ଆଜ୍ଞା।
ତ ଆପଣଙ୍କର ଯଦି ସମସ୍ୟା ଅଛି ତାହେଲେ ଏଇ ତାଲା ଚାବିର ସମାଧାନ କରନ୍ତୁ।
ତେବେ ବିଜୟ ସାର୍ ଅଛନ୍ତି ଆମ ସହିତ କେଉଁଝରରୁ। ନମସ୍କାର।
କେନ୍ଦୁଝର, ନମସ୍କାର।
ହ୍ୟାଲୋ।
ହଁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୋର ସାର୍ ଘର ପଶ୍ଚିମ ପଟରେ ବର୍ଷା ଦିନେ ପାଣି ପଡୁଛି। ପଶ୍ଚିମ ପଟେ ଗୋଟେ ରାସ୍ତା ଅଛି, ରାସ୍ତା ଫିଟା ଯାଇଛି। ଆଉ ତେଣୁ ଆମ ଘର ଭିତରେ ଅର୍ଥ ହାନି ହଉଛି, କଳହ ହଉଛି, ସବୁ କଥା ହଉଛି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଭାରତୀୟ ସଂସ୍କୃତି ପରମ୍ପରାକୁ ଯଦି ବିଚାର କରିବା, ତେବେ ପଶ୍ଚିମ ହେଉଛି, ଦକ୍ଷିଣ ପଶ୍ଚିମର ପଶ୍ଚିମ ଭାଗ ହେଉଛି ରାହୁଙ୍କର ଏବଂ ଯମଙ୍କର ଜାଗା ଏବଂ ତା ପରବର୍ତ୍ତୀ ହେଉଛି ଶନିଙ୍କର ଜାଗା।
ନମସ୍କାର।
ତେଣୁ ଘରର ପଶ୍ଚିମ ପଟେ ପାଣିକୁ ଗଡ଼ିବା ପାଇଁ ମନା କରାଯାଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କର ସାଇ ପଡ଼ିଶାଙ୍କ ସହିତ ମଧ୍ୟ ଶତ୍ରୁତା ସମ୍ପର୍କ ତିଆରି ହେବ।
କ'ଣ କରିବେ ତାହେଲେ?
ବିନା କାରଣରେ ଶତ୍ରୁତା ତିଆରି ହେବ। ତେବେ ଭୟଭୀତ ନାହିଁ, ପଛପଟେ ଆପଣ ଗୁଆ ଗଛ ଲଗେଇ ଦିଅନ୍ତୁ।
ଗୁଆ ଗଛ?
ଗୁଆ ଗଛ।
ଆଚ୍ଛା।
ଏବଂ ସେ ଦକ୍ଷିଣ ପଶ୍ଚିମ ଭାଗକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ଜୁପିଟର କଲର୍ ଡେଭଲପ୍ ହେଇଯିବ, ଅର୍ଥାତ୍ ବୃହସ୍ପତିଙ୍କର ସ୍ଥିତି ଡେଭଲପ୍ ହେଇଯିବ, ଯାହାଫଳରେ ନଲେଜରେ ଚେଞ୍ଜେସ୍ ହେଇଯିବ। ମୁଁ କାହିଁକି ଏ ସମସ୍ୟା ହେଉଛି ମୁଁ ଜାଣିପାରିବି। ମୁଁ ଯଦି ଜାଣିପାରିଲି ତାକୁ ସମାଧାନ କରିଦେବି। ଜଣେ ମୋ ସହିତ କାହିଁକି ଶତ୍ରୁତା କରୁଛି, କାହିଁ ମୁଁ କଳି, କାହିଁକି ରାଗୁଛି, କାହିଁକି ଏ ସମସ୍ୟା ହେଉଛି, ମୁଁ ଯଦି ସେଇଟା ଜାଣିପାରିଲି, ଯେ ଜାଣିପାରୁଛି, ସେଇଥିପାଇଁ କୁହାହେଇଛି କାହା ଭାଗ୍ୟ ପଥର ତଳେ, କାହା ଭାଗ୍ୟ ପତର ତଳେ।
ମାନେ କାହିଁ ମୁଁ କଳି କରୁଛି ବା କାହିଁ ରାଗୁଛି କ'ଣ?
ଉଠେଇବା କାମ ହେଉଛି ଆମର।
ଚମତ୍କାର, thank you. ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
କ'ଣ ନାଁଟା?
ଆଜ୍ଞା,
ନମସ୍କାର, କ'ଣ ନାଁଟା କହିଲେ?
ମଙ୍ଗରାଜ ରାଉତ, ବାରଙ୍ଗ।
ମଙ୍ଗରାଜ ଭାଇ, ବାରଙ୍ଗରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ?
ପଚାରନ୍ତୁ।
ଆଜ୍ଞା, ଆମର ପାଣି ଟାଙ୍କିଟା ଟିକେ ଯୋଉ ପୂର୍ବ ପଟକୁ ରହିଯାଇଛି।
ଆଜ୍ଞା।
ଜୟ ଜଗନ୍ନାଥ ମଙ୍ଗରାଜ ବାବୁ, ଆପଣଙ୍କୁ ଅଲରେଡ଼ି ବିପି ଆସି ସାରିଲାଣି, ହାଇ ବିପି।
ଆଜ୍ଞା, କ'ଣ? ଆଜ୍ଞା, ହାଇ ବିପି ତ ଅଛି ପ୍ରବଳ।
ହଁ, କିଛି ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି କରନ୍ତୁ।
ଆଜ୍ଞା।
ପାଣି ଟାଙ୍କି ନ ଭାଙ୍ଗିଲେ, ମୁଁ ଆମର ଯଦି ବିଜ୍ଞାନକୁ ଗ୍ରହଣ କରିବେ, ଏନର୍ଜି ବିଜ୍ଞାନକୁ, ତେବେ ପାଣି ଟାଙ୍କି ଭାଙ୍ଗିବା କଥା ନୁହେଁ କି ପରିବର୍ତ୍ତନ କରିବା କଥା ନୁହେଁ। ତାର ସାଇଣ୍ଟିଫିକାଲି ଟ୍ରିଟମେଣ୍ଟ ଅଛି, କିନ୍ତୁ ସେଥିରେ ଖର୍ଚ୍ଚ କରିବାକୁ 20,000 ଟଙ୍କା ଖର୍ଚ୍ଚ ହେବ ସାଇଣ୍ଟିଫିକାଲିରେ ତାକୁ କରିବା ପାଇଁ। କିନ୍ତୁ ପାଣି ଟାଙ୍କିଟା ପ୍ଲାଷ୍ଟିକ୍ ଟାଙ୍କିଟା ହେଇଥିବ କିମ୍ବା ସିମେଣ୍ଟ ଟାଙ୍କିଟା ହେଇଥିବ, 5,000 ଟଙ୍କାରେ ପରିବର୍ତ୍ତନ ହେଇପାରିବ। ଦକ୍ଷିଣ ପଶ୍ଚିମର ପଶ୍ଚିମ ଭାଗରେ ଆପଣ ପାଣି ଟାଙ୍କି ରଖନ୍ତୁ।
ଆଚ୍ଛା, ବୋଧହୁଏ ସୁବିଧା ନଥିବ ବୋଲି ସେ ପୂର୍ବ ଦିଗକୁ ରଖିଥିବେ ନା?
ନାଇଁ, ବେଳେବେଳେ ବହୁତ ଜ୍ୟୋତିର୍ବିଦ ବାସ୍ତୁବିଦ ମଧ୍ୟ କହିଦେବେ ଆପଣ ଐଶାନ୍ୟ କୋଣରେ ପାଣି, ଐଶାନ୍ୟ କୋଣରେ ଟାଙ୍କି ରଖିଦିଅନ୍ତୁ।
ଆଚ୍ଛା।
ଯଦି ହେଭି ଷ୍ଟ୍ରକ୍ଚର ହେଇଯିବ, ତେବେ ଆମର ଯେଉଁ ଏନର୍ଜି ଲେବୁଲ୍ 45 ଡିଗ୍ରୀ ନର୍ଥ ଇଷ୍ଟ 45 ଡିଗ୍ରୀରେ, 90 ଡିଗ୍ରୀରେ, 135 ଡିଗ୍ରୀରେ ଯଦି ପାଣି ଟାଙ୍କି ରହିଗଲା, କି 0 ଡିଗ୍ରୀରେ, 0 ଡିଗ୍ରୀରେ ଯଦି ପାଣି ଟାଙ୍କି ଅଛି, ତେବେ ୱାଇଫ୍ ହଜବେଣ୍ଡ ଡିଭୋର୍ସ ହେବାଟା ନିଶ୍ଚୟ। ନର୍ଥ ଇଷ୍ଟରେ ଯଦି ଷ୍ଟେୟାର କେସ୍ ଅଛି, ସେଇ ଘର ନିଶ୍ଚୟ ଜଣେ ସ୍ତ୍ରୀ ଲୋକଙ୍କ ନାମରେ ଥିବ। ଆପଣ ଆଖି ବୁଜି ଦେଖିବେ, ନର୍ଥ ଇଷ୍ଟରେ ଷ୍ଟେୟାର କେସ୍ ଅଛି, ସେଇ ମାଲିକ ହେଉଛନ୍ତି ଘରର ଜଣେ ସ୍ତ୍ରୀ ଲୋକ ନିଶ୍ଚିତ।
ଘରର ଘରଟି ମାଲିକ।
ଆପଣ ଜାଣିଯିବେ, ଆପଣ ଦେଖି ଦେଖି ବି। ଆମର ମୁନି ଋଷିମାନେ ବଡ଼ ବଡ଼ ବୈଜ୍ଞାନିକ ଥିଲେ, ରିସର୍ଚ୍ଚ କରି କରି ଯେଉଁ ଉପସ୍ଥାପନ କରିଛନ୍ତି, ଆମେ ତାକୁ ରିସର୍ଚ୍ଚ କରୁନୁ, ଗବେଷଣା କରୁନି, ପଢ଼ୁନୁ, କିନ୍ତୁ ଆମେ ଯାହା ଟିକେ ପଢ଼ିଦେଲୁ ସେଇଆ ଉପସ୍ଥାପନ କରିଦେଲୁ।
ପଢିଛି।
ଯେତେ ରିସର୍ଚ୍ଚ କଲେ ବି, ମୁଁ ଯଦି ଆହୁରି ମୋତେ 1000 ବର୍ଷ ମିଳେ ବଞ୍ଚିବା ପାଇଁ, ରିସର୍ଚ୍ଚ କଲେ ବି ସରିବନି। ତେଣୁ ସୀମିତ ଜୀବନ, ପ୍ରତି ସମୟରେ ଶିଖିବାର ଅଛି।
ତାହେଲେ ତାଙ୍କର ଉପାୟ ହେଉଛି
ପଶ୍ଚିମକୁ ପାଣି ଟାଙ୍କି ନେଇଯାଆନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନେଇକରି ବିପି ମେଡ଼ିସିନ ଖାଆନ୍ତୁ, ନିୟମିତ ପ୍ରାଣାୟାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ।
ବିପି ଠିକ୍ କରନ୍ତୁ।
ତା ସହିତ ଧୀରେ ଧୀରେ ଔଷଧ ଖାଇବା ମଧ୍ୟ ବନ୍ଦ ହେଇଯିବ। ଏତିକି କରିଦେଲେ।
ଏତିକି କରନ୍ତୁ ସାର୍, ଆମ ଅନୁରୋଧ ରହିବ। ମଙ୍ଗରାଜ ସାର୍, ଆମ ସହିତ ଆଉ ଜଣେ କଲର ଅଛନ୍ତି ଭୁବନେଶ୍ୱରରୁ।
ସନ୍ଦୀପ ଦାସ ଅଛନ୍ତି ଭୁବନେଶ୍ୱର।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା
ଆଉ ଟିକେ ସାରଙ୍କ ସାଙ୍ଗରେ କଥା ହେଇଥାନ୍ତି।
ହଁ, ପଚାରନ୍ତୁ।
ସାର୍, ଶୁଣୁଛନ୍ତି, ପଚାରନ୍ତୁ।
ସାର୍, ମୋର ଘର ହେଉଛି ପୂର୍ବ ଦିଗରେ, ପୂର୍ବ ଦିଗରେ ମୁହଁ ଅଛି। ଉତ୍ତର ପୂର୍ବ କର୍ଣ୍ଣରରେ ହେଉଛି ଠାକୁର ଘର ଅଛି, ତା ପାଖରେ ସିଡ଼ି ଘର ହେଇଛି।
ଜୟ ଜଗନ୍ନାଥ ସନ୍ଦୀପ ବାବୁ। ଅର୍ଥାତ୍ ଐଶାନ୍ୟ କୋଣରେ ହେଇଛି।
ଆଜ୍ଞା।
ମାଲିକ କିଏ ଘରର?
ବାପା ଥିଲେ।
ଏବେ ମାଲିକ କିଏ ଅଛି?
ଏବେ ଆଉ କେହି ନାହାନ୍ତି, ବାପା ଅଛନ୍ତି ମାଲିକ ଇଏରେ। ବାପା ତ ଏକ୍ସପାୟାର୍ଡ କରିଗଲେଣି।
ହଁ,
ତାପରେ ଆମେ ରହୁଛୁ, ମୋ ସାନ ଭାଇ ତ ଆଉ ଗୋଟେ ଘର କିଣିକି ସିଆଡ଼େ ପଳେଇଛି।
ଐଶାନ୍ୟ କୋଣରେ ଆପଣଙ୍କର ସିଢ଼ି ନାହିଁ। ଆପଣଙ୍କର ଠାକୁର ପୂର୍ବରେ ବି ଅଛନ୍ତି ଏବଂ ଆପଣଙ୍କର ଘରର ସିଢ଼ି ମଧ୍ୟ ପୂର୍ବ ଦିଗରେ ଅଛି, 90 ଡିଗ୍ରୀରେ ଅଛି।
ଆଜ୍ଞା। ଆଜ୍ଞା।
ସ୍ପାଇନାଲ କର୍ଡ଼ରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଜଏଣ୍ଟ ପେନ୍ ଆସୁଛି, ତା ସହିତ ଆସୁଛି କି ନାହିଁ?
ସେମିତି ତ କିଛି ଆସିନି। ଆଉ ଘର ହେଲାଣି 2096 97ରେ ଆରମ୍ଭ ହେଲା, 2000 ଆମେ ଆସି ରହିଲୁଣି।
କେବେଠାରୁ ଘର ହେଲାଣି? ତାହେଲେ ସିଢ଼ି ମଧ୍ୟ 90 ଡିଗ୍ରୀରେ ବି ନାହିଁ, 90 ଡିଗ୍ରୀ ପରେ ରହିଛି। ଆପଣ ଯେମିତି କହୁଛନ୍ତି ସେଇଟା ପ୍ଲଟ୍ ହେଉଛି ବିଦିଶା ପ୍ଲଟ୍। ବିପି ଆସିଛି ଆପଣଙ୍କୁ?
ଆଜ୍ଞା। ବିପି ନାହିଁ।
ବୋଧେ ବାପା ଯେହେତୁ ମାଲିକ ଥିଲେ, ବାପାଙ୍କର ହେଇଥାଇପାରେ।
ତାହେଲେ ଆପଣ ଚିନ୍ତା କରନ୍ତୁନି। ବାପାଙ୍କର କିଛି ସମସ୍ୟା ହେଇଥିଲା?
ବାପାଙ୍କର ନ୍ୟୁରୋ ପ୍ରୋବ୍ଲେମ ଥିଲା ଆଗରୁ, ମାନେ ଏ ଘରକୁ ଆସିବା ପୂର୍ବରୁ।
ଆପଣଙ୍କର 95 ଡିଗ୍ରୀରେ ରହିଛି ସିଢ଼ି।
ଆଜ୍ଞା।
ବାପାଙ୍କର ଡେଥର 16 ବର୍ଷ ପରେ ଅନ୍ୟ ଜଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍, ମୁଁ ସେଇଥିପାଇଁ ସ୍ପାଇନାଲ କର୍ଡ଼ କଥା ଆପଣଙ୍କୁ ପଚାରିଲି।
ଆଜ୍ଞା।
ତେଣୁ ସ୍ପାଇନାଲ କର୍ଡ଼ରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହୁଏ ଏବଂ ବେକ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସେ, କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେଉଛି, ଆଉ ଗୋଟେ ଭାତୃ ବିବାଦ କ୍ରିଏସନ୍ ହେବ। ସିଢ଼ି ଯେଉଁ ଠାକୁର ଘର କଥା କହୁଛନ୍ତି, ତେବେ ଭାତୃ ବିବାଦ ହେଉଛି ଏଥିରେ ବଡ଼ ସମସ୍ୟା। ରିଲେସନସିପ୍, ଭାତୃ ବିବାଦ ମାନେ ଏମିତି କିଛି କଥା କହୁନି, ମାନେ ରିଲେସନସିପ୍ କଥା କହୁଛି। ଆପଣ ଚେଷ୍ଟା କରିବେ ଭଲ କଥା ଉପସ୍ଥାପନ କରିବା ପାଇଁ, ଆପଣ ବହୁତ ଇରିଟେଟ୍ ହେଇଯିବେ, ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ସ୍ପିଡ଼ ହେଇଯିବ, ବହୁତ ଇରିଟେଟ୍ ହେଇଯିବେ। କମ୍ କଥା କହିବେ, ମଧୁର କଥା କହିବେ, ରାଗିବେନି। ସବୁବେଳେ ରାଗ ଆସିଯିବ, ରାଗିବେ ନାହିଁ। ଏତିକି ଜିନିଷ କରନ୍ତୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଇଥାଏ ଏଇ ଜାଗାରେ, ସ୍ୱାମୀ ସ୍ତ୍ରୀରେ ମଧ୍ୟ ବଡ଼ ସମସ୍ୟା ତିଆରି ହେଇଥାଏ ଷ୍ଟେୟାରକେସ୍ ଏଇ ଜାଗାରେ ରହିଲେ। ତେଣୁ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆମେ ଚାହିଁଲେ ତାକୁ ସାଇଣ୍ଟିଫିକାଲି ଟ୍ରିଟମେଣ୍ଟ କରିଦେବା। ପାୱାର ମ୍ୟାକ୍ସ ଗୋଟେ ଇନଷ୍ଟଲ୍ କରିକି ଏନର୍ଜି ବାଲାନ୍ସିଂ କରିକି କେମିକାଲ କରିକି କରେଇ ଦେଇ ହେବ, ୟୁନିଭର୍ସାଲ କେମିକାଲ କରିକି। ତାକୁ ଛାଡ଼ିକିରି ମଧ୍ୟ ଆପଣ ଗୋଟେ ତମ୍ବା ପାତ୍ରରେ ଗଙ୍ଗା ଜଳ ରଖିଦିଅନ୍ତୁ, ଦେଖିବେ 7 ଦିନ ଭିତରେ ଏ ସମସ୍ୟାରୁ ଆପଣଙ୍କୁ ସମାଧାନ ସାମୟିକ ମିଳିଯିବ, ଖୁସିରେ ରହିବେ, କିଛି ବି ସମସ୍ୟା ହେବନି। ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଆଗେ ଯାଆନ୍ତୁ ଡାକ୍ତର ପାଖକୁ।
ବିଲକୁଲ। ଡକ୍ଟର ମନୋଜ କୁମାର ଲେଙ୍କା ଅଛନ୍ତି ଏବଂ ତାଙ୍କ ସହିତ କଥା ହେବା ପାଇଁ ମୌମିତା ସାହୁ ଅଛନ୍ତି ମଣିଜଙ୍ଗାରୁ।
ମଣିଜଙ୍ଗାରୁ।
ନମସ୍କାର
ନମସ୍କାର,
ସାର୍ ନମସ୍କାର ସାର୍।
ଆଜ୍ଞା। ମୌମିତା ମ୍ୟାଡ଼ାମ, ପଚାରନ୍ତୁ।
ସାର୍, ତ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପଚାରନ୍ତୁ।
ପଚାରନ୍ତୁ, ଫଟାଫଟ ପଚାରି ଦିଅନ୍ତୁ।
ଝିଅ ସାର୍, ଝିଅ BSc nursing କରୁଛି ସାର୍, ତାର ତୁଳା ରାଶି ସାର୍। ତାର ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଟିକେ ସାର୍ ଜାଣିବାକୁ ଚାହୁଁଥିଲି।
ଜୟ ଜଗନ୍ନାଥ। ଆପଣ ଚିନ୍ତା କରନ୍ତୁନି, ତୁଳା ରାଶି, ତାର ପାଠପଢ଼ା ତ ସରିନି, ପାଠପଢ଼ା ସରିବା ପରେ ସରକାରୀ ଚାକିରି ନିଶ୍ଚୟ ହେବ। ଆପଣ ଚିନ୍ତା କରନ୍ତୁନି, ଆପଣ ତାକୁ କୁହନ୍ତୁ ନିଷ୍ଠା ପ୍ରଭାବରେ ପଢ଼ୁ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ ଯେହେତୁ BSc nursing କରୁଛି, ଚାକିରି ତା ପାଇଁ ଥୁଆ ହେଇଛି। ଏବେ ଯଦି ଛାଡ଼ ବାସ୍ତୁ ଜ୍ୟୋତିଷ ବାସ୍ତୁ ଛାଡ଼ି ଦିଅନ୍ତୁ, ଏବେ ଯେତିକି ଓଡ଼ିଶାରେ ରିକ୍ୱାରମେଣ୍ଟ ରହିଛି
ବିଲକୁଲ।
ସେଥିରେ ତ ଆରମ୍ଭ
ସେତିକି ପିଲା 5 ବର୍ଷ ଭିତରେ ବି ପାଠ ପଢ଼ିକିରି ପାସ୍ କରିପାରିବେନି।
ଏବଂ ଯେଉଁମାନେ ଭଲ ପାସ୍ କରିଗଲେଣି ସେମାନେ ସବୁ ବିଦେଶ ପଳେଇଲେଣି ଆଜ୍ଞା।
ସେ
BSc nursing ବହୁତ ବିଦେଶ ଯାଇପାରିବେ ସେ। କାହିଁ ଆପଣ କେବଳ ଗଭର୍ଣ୍ଣମେଣ୍ଟ କଥା ଚିନ୍ତା
ବହୁତ ବିଦେଶ।
ହଁ,
କରୁଛନ୍ତି? ବହୁତ ଆଗକୁ ଯିବେ, ଯାଇପାରିବେ ସେ।
ଆମ ମନରେ ଗୋଟେ ଚିନ୍ତାଧାରା ରହିଛି ସରକାରୀ ଚାକିରିଟା, ସରକାରୀ ଚାକିରି ଠାରୁ ଆମେ ପ୍ରାଇଭେଟ୍ କନସଲଟାଣ୍ଟରେ ବହୁତ ଅଧିକ ଦାମ ରହିଛି, ମୂଲ୍ୟ ରହିଛି
ଆଜ୍ଞା।
ଆମେ
ମୋ ସାନ ଭଉଣୀ ତ BSc nursing କରିକି ସେ ଯାଇକି ଲଣ୍ଡନରେ ଅଛି ଆଜ୍ଞା।
ଆଜ୍ଞା।
ତେଣୁ ଭାବିପାରିବେ।
ଶଙ୍ଖ ଉପରେ ଆମେ ଯୋଉ କଥା ହଉଛି, ଶଙ୍ଖ ଉପରେ ଆପଣ ରିସର୍ଚ୍ଚ କରିବେ କହିଲେ, ସେଇଟା କେମିତି ମନକୁ ଆସିଲା?
ଶଙ୍ଖ କାଲସିୟମ କାର୍ବୋନେଟ୍, ଡକ୍ଟର ଓମ୍ ପ୍ରକାଶ ଶଙ୍ଖ ଉପରେ ମୋର ନିଜର ବହୁତ ପିଲାଦିନୁ ମୋତେ ସବୁବେଳେ ଶଙ୍ଖ କଉଡ଼ି ଧରି ବୁଲିବା ପାଇଁ ଇଚ୍ଛା ହୁଏ
ଏବେ ବି ତ ଏଠି କୋଉଠି ଅଛି କିଛି
ଆଜ୍ଞା। ତେଣୁ ଶଙ୍ଖ ଉପରେ ମୁଁ ରିସର୍ଚ୍ଚ ଷ୍ଟାର୍ଟ କଲି। ତାର କାହାଣୀ ଅଛି, ଯେଉଁ କାହାଣୀଟା ଯେଉଁ ମୋର ରିସର୍ଚ୍ଚଟାକୁ ଆମର ଓଡ଼ିଶା ସରକାର ମଧ୍ୟ ଆର୍କାଇଭରେ ରଖିଛନ୍ତି। ମୋର ସ୍ପିଚ୍ଟା 2.5 ଘଣ୍ଟାର 3 ଘଣ୍ଟାର ସ୍ପିଚ୍ଟା ଓଡ଼ିଶା ସରକାର ତାକୁ ରେକର୍ଡ଼ିଂ କରିକି ଆର୍କାଇଭ ସାଇଡ଼୍ରେ ରଖିଛନ୍ତି, ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁକି। ଯେଉଁମାନେ ଚାହିଁବେ ଆର୍କାଇଭ ସାଇଡ଼୍ରୁ ମଧ୍ୟ ତାକୁ ନେଇକି ଦେଖିପାରିବେ, ପଢ଼ି ମଧ୍ୟ ପାରିବେ। କଥା ହେଉଛି ଯେ କଉଡ଼ି ପୂର୍ବ କାଳରେ ମାଣିକ ଗଉଡ଼ୁଣୀ କଥାକୁ ଯିବା, ତେବେ ଜଗନ୍ନାଥଙ୍କ ପାଖରେ କଉଡ଼ିଟିଏ ନଥିଲା।
ହୁଁ ହୁଁ
ଯେତେବେଳେ ଜଗନ୍ନାଥ ଯାଉଥିଲେ କାଞ୍ଚି ଅଭିଯାନରେ, ତାଙ୍କ ପାଖରେ କଉଡ଼ି ନଥିଲା। ସେ କିଛି ଯେହେତୁ କଉଡ଼ି ନଥିଲା, ସେତେବେଳେ କଉଡ଼ି ଆଦାନ ପ୍ରଦାନ ଥିଲା, ରାଜା କଉଡ଼ି ଆଦାନ ପ୍ରଦାନ କରୁଥିଲେ, ଗଜପତି ରାଜା।
ଆଜ୍ଞା ଆଜ୍ଞା।
ଯେତେବେଳେ ନଥିଲା ସେତେବେଳେ ମୁଦି ଦେଇକିରି ଯାଇଥିଲେ ମାଣିକ ଗଉଡ଼ୁଣୀକୁ।
ମୁଦିଟେ
ନହେଲେ ତ ବେକରେ ଗାମୁଛା ପଡ଼ିଥାନ୍ତା ନା, ଗୌଡ଼ିଣୀ ବେକରେ ଗାମୁଛା ପକେଇ ଦେଇଥାନ୍ତେ।
ଦେଖନ୍ତୁ, ଯେତେବେଳେ ବି ପ୍ରଭୁ ଜଗନ୍ନାଥ ଆସିଛନ୍ତି, ଯେତେବେଳେ ଅବତାର ହେଇଛନ୍ତି, ସମସ୍ତେ କେହି ତାଙ୍କୁ ଚିହ୍ନି ପାରୁନାହାନ୍ତି ସହଜରେ, ସମୟ ଲାଗିଛି। ରାମ ଅଛନ୍ତି ମାନେ ରାବଣ ଅଛି, ତେଣୁ ଯୁଗେ ଯୁଗେ ସେମିତି ରହିବ। ତେଣୁ କଉଡ଼ି ଯଦି ପୁରା ବିଚାରକୁ ଯିବା, ତେବେ ବୃନ୍ଦାଙ୍କ ନିକଟକୁ ଯିବା, ତୁଳସୀଙ୍କ ନିକଟକୁ ଯିବା। ଆମେ ଯେଉଁ ଶାଳଗ୍ରାମ ଆଉ କଉଡ଼ି ବ୍ୟବହାର କରୁଛେ, ତାର ପଛରେ ଗୋଟେ ବହୁତ ଭଲ ଷ୍ଟୋରି ଅଛି।
ଆଜ୍ଞା, ସେ ଷ୍ଟୋରି ବିଷୟରେ ଜାଣି ସାର୍, ଆପଣ କହିଥିଲେ କି ଶଙ୍ଖ ପାଣିରେ ଗାଧେଇଲେ ଆପଣ ଯବାନ ଯବାନ ରହିବେ।
ନିଶ୍ଚୟ 10 ବର୍ଷ ବୟସ କମିଯିବ।
ତାହେଲେ କୋଉ ପ୍ରକାର ଶଙ୍ଖ ମାନେ?
ମାନେ କ'ଣ, କେମିତି ଗାଧେଇବେ?
ବା ହେଉଛି ମୋତି ଶଙ୍ଖ। ମୋତି ଶଙ୍ଖରେ ଅଛି କ'ଣ? Calcium carbonate.
ହଁ,
ହଁ ହଁ
ଆମ ସ୍କିନ୍ଟା ହେଉଛି କାଲସିୟମ୍ କାର୍ବୋନେଟ୍ 90%।
ତାକୁ କ'ଣ ପାଣିରେ ବୁଡ଼େଇ ରଖିକି ଗାଧେଇବେ ନା କ'ଣ?
ଶଙ୍ଖକୁ ଗୋଟେ କାଚ ପାତ୍ରରେ ରଖିବେ, ସେଥିରେ 10 ml ପାଣି ରଖିବା ସହିତ ଚାନ୍ଦି ପଇସା ରଖିବେ।
ଆଚ୍ଛା,
ସେଇ ପାଣିକୁ ସକାଳୁ ଆଣିକି ସ୍ନାନ ଜଳରେ ମିଶେଇକି ଯଦି ଗାଧାନ୍ତି, ତେବେ ଆପଣଙ୍କର ଯଦି କୌଣସି ଗ୍ରହ କଷ୍ଟ ଥାଏ, ସେଇଟାକେ ନଷ୍ଟ।
ପଳେଇବ।
ସେଇ ପାଣିକି ଯଦି ମୁହଁରେ ଲଗାନ୍ତି, ଆପଣଙ୍କର ଡେଡ୍ ସେଲ୍ ଯେତେ ଅଛି ସେ ସବୁ କାଟିଦେବ। ଶଙ୍ଖକୁ ଯଦି ମୁହଁରେ ଘଷନ୍ତି, ତେବେ 3 ମାସ ଭିତରେ ଆପଣଙ୍କର ଫରକ ଦେଖିପାରିବେ। କୌଣସି ବାର୍ଦ୍ଧକ୍ୟଜନିତ ସମସ୍ୟା, ବେଳେବେଳେ ବିଭିନ୍ନ ପ୍ରିଭେଣ୍ଟେନ୍ସ କାରଣରୁ ସ୍କିନ୍ ଖରାପ ହେଇଯାଏ, ସେ ଡେଭଲପ୍ କରିଦେବ।
ଓକେ।
ତ ସେଟା ମୋତି ଶଙ୍ଖ ହେଇଥିବ।
ମୋତି ଶଙ୍ଖ,
ତ ଯେକୌଣସି ଜାଗାରେ ବି ମିଳିବ ସେଟା ନା ତାଙ୍କ ସ୍ପେସିଫିକ ଦୋକାନ ଅଛି?
ମୋତି ଶଙ୍ଖ ମିଳୁଛି,
ମୋତି ଶଙ୍ଖ ମିଳୁଛି,
ଘରେ ସାର୍?
ମାର୍କେଟରେ ମିଳୁଛି।
ଠକାମିର ଶିକାର ନ ହୁଅନ୍ତୁ।
ହଁ, ଠକାମିର ଶିକାର। ଘରେ ସାର୍ କୋଉ
ଘରେ ସମସ୍ତଙ୍କର ଶଙ୍ଖ ଥାଏ,
ଶଙ୍ଖ ଦିଏ ସୁଖ ସମୃଦ୍ଧି।
ବିଭିନ୍ନ ପ୍ରକାର ଶଙ୍ଖ ଥାଏ।
ଯିଏ ଶଙ୍ଖକୁ ସମ୍ମାନ କରିବ, ଶଙ୍ଖ ତାକୁ ରାଜା କରିଦେବ। ଯିଏ ଶଙ୍ଖକୁ ଅପମାନ କରିବ, ସେ ତାକୁ ରସାତଳକୁ କରିଦେବ।
ତ କୋଉ ପ୍ରକାର ଶଙ୍ଖ ରଖିବା ଦରକାର?
ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ, କାଳାଗ୍ନି ଶଙ୍ଖ, ଶ୍ରୀ ଗଣେଶ ଶଙ୍ଖ, ବିଘ୍ନରାଜ ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ଶଙ୍ଖ, ରାହୁଙ୍କ ପାଇଁ ପ୍ରତିନିଧିତ୍ୱ ରାହୁ ଶଙ୍ଖ, 18 ପ୍ରକାର ଶଙ୍ଖ ରହିଛି ଏବଂ 9 ପ୍ରକାର କଉଡ଼ି ରହିଛି, 5 ପ୍ରକାର ଶାମୁକା ରହିଛି, 6 ପ୍ରକାର ମୋତି ରହିଛି।
ବାପରେ, ମାନେ ଏଇଟା ଟୋଟାଲି ପୁରା ଶୋ କଲେ ବି ସରିବନି।
ଏସବୁ ରହିଛି ଇକ୍ୱେସନ୍ ଟୋଟାଲ। ତେଣୁ ଆମର ଆବଶ୍ୟକତାକୁ ନେଇ କ'ଣ କଲେ ସେଇଟା, ଯଦି ଚନ୍ଦ୍ରଙ୍କର ଅଶୁଭ ସ୍ଥିତି ରହିଛି ତେବେ ମୋତି ଶଙ୍ଖ, ନହେଲେ ଶାମୁକା। ଯଦି ଚନ୍ଦ୍ର ଅଶୁଭ ରହିଛି, ଆପଣ କଥା କହିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଝାଳନାଳ ହେଇଯାଉଛନ୍ତି, କିଛି ଫେସ୍ କରିପାରୁନାହାନ୍ତି, ତେବେ ବଡ଼ ଶାମୁକା ମିଳୁଛି, ଶାମୁକା ଥୋଇଦେବେ ଆପଣଙ୍କ ଟେବୁଲ୍ ଉପରେ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ତାର ଯେଉଁ ରିଫ୍ଲେକ୍ସନ୍, ଯେତେବେଳେ ଲାଇଟ୍ ପଡ଼ିବ, ରିଫ୍ଲେକ୍ସନ୍ ଆମ ବଡ଼ିରେ ପଡ଼ିବ, ରିଫ୍ଲେକ୍ସନ୍ ହେଲେ ଆମର ଏନର୍ଜି ଲେବୁଲ୍ରେ ବାଲାନ୍ସିଂ ହେଇଯିବ।
ବାସ୍ତୁ is all about energy.
ଚମତ୍କାର କଥାଟି ସାର୍। ଟିକେ ରାଜନୀତି ଆଡ଼କୁ ନେଉଛି।
ଆଜ୍ଞା।
ଆପଣ ସିଏମ୍ଙ୍କର ଅଛନ୍ତି, କନସଲଟାଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚେୟାର ଗ୍ରହଣ କଲେ, ଆପଣ ସେ ଜାଗାକୁ ବାସ୍ତୁ ପରିଶୋଧ ମଧ୍ୟ କରିଥିଲେ ଏବଂ ବହୁ ଆଗରୁ ମଧ୍ୟ ଆପଣ କହିଦେଇଥିଲେ କି ଏଥର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ଆଜ୍ଞା, ସେଇଟା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ରିସର୍ଚ୍ଚ। ସେଥିପାଇଁ ବହୁତ କଷ୍ଟ ମଧ୍ୟ ସହିବା ପାଇଁ ମୋତେ ପଡ଼ିଛି।
ବହୁତ
ଆକ୍ରୋଶର
ମାନେ
ହଇରାଣ ହେଇଛି,
ଶିକାର ବି
ମୁଁ ଯେତେବେଳେ
ଆକ୍ରୋଶର ଶିକାର
ହେଇଛନ୍ତି ଆପଣ।
ବହୁତ ହଇରାଣ ହେଇଛି, ଆପଣମାନେ ଯଦି ଜାଣିଥିବେ, ଯେତେବେଳେ ମୋର ଫ୍ଲାଇଟ୍ ସିଜ୍ ହେଇଥିଲା, ଏସବୁ ସିଜ୍ ହେଇଥିଲା, ବହୁତ କଷ୍ଟ ହେଇଥିଲା।
ହେଇଛନ୍ତି, ହାଇଜାକ୍ ହେଇଛନ୍ତି।
କିନ୍ତୁ ତାପରେ ସବୁ ଜିନିଷ ରିଲିଜ୍ ହେଇଯାଇଥିଲା, ସବୁ ଠିକ୍ ହେଇଥିଲା। କିନ୍ତୁ ବହୁତ କଷ୍ଟ, ମୁଁ ଯେତେବେଳେ ପ୍ରିଡ଼ିକ୍ଟ କରିଥିଲି, ବହୁତ କଷ୍ଟ ସହିବା ପାଇଁ ପଡ଼ିଥିଲା ସେଇ ସମୟ।
ପ୍ରେଡିକ୍ଟ ଆଜି ଠିକ ହେଇଛି ତ ଆପଣଙ୍କ?
ହଁ, ଠିକ୍ ହେଇଛି। ଆଉ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତେ, ମନ୍ତ୍ରିମଣ୍ଡଳ ସମସ୍ତେ ଭଲ ପାଆନ୍ତି।
ନିଶ୍ଚୟ
ଏବଂ ତା ସହିତ ମଧ୍ୟ ଯେଉଁ ମୁଁ ସେତେବେଳେ ମଧ୍ୟ କହିଥିଲି, ଯେଉଁଦିନ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସନ ଗ୍ରହଣ କଲେ, ମୁଁ ସେତେବେଳେ ମଧ୍ୟ କହିଥିଲି, ଏହି ମୁଖ୍ୟମନ୍ତ୍ରୀ ଏଇ ଶତାବ୍ଦର ଭାରତରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠାରୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବେ।
ବେଷ୍ଟ।
ଆପଣମାନେ ଦେଖିବେ ମଧ୍ୟ, ଇଏ ବିଶ୍ୱରେ ଗୋଟେ ପରିବର୍ତ୍ତନ ଆସିବ ଓଡ଼ିଶାରେ।
ତ
ଓଡ଼ିଶା ଜଗନ୍ନାଥଙ୍କର କ୍ଷେତ୍ର ଏବଂ ଜଗନ୍ନାଥଙ୍କୁ ପୂଜା କିଏ କରୁଥିଲେ?
କିଛି କିଛି କାମରେ
ଶବରମାନେ, ଆଦିବାସୀମାନେ। ଏବଂ ଏବେ ହେଉଛି ଓଡ଼ିଶାର ରାଜା ହେଉଛନ୍ତି ଆଦିବାସୀ ରାଜା। ତେଣୁ ଯିଏ ମାଟି ସହିତ ମିଶିକି ରହିଛି, ତାର ହୃଦୟ ସହିତ ଉଦୟ ମିଶିବ।
ନିଜେ ବି ସେ ଟିଚର ଯେହେତୁ, ତେଣୁକରି ସବୁ ଜିନିଷର ମହତ୍ଵ ସେ ବୁଝୁଛନ୍ତି।
ସେ ଜଣେ ଗୁରୁ, ମାନେ ସରସ୍ୱତୀ ଶିଶୁ ମନ୍ଦିର ଆସିଛନ୍ତି, ସଂସ୍କୃତି ସମ୍ପନ୍ନ।
ହଁ,
ତେଣୁ ନିଶ୍ଚୟ ଆପଣ ଦେଖିବେ ଏଇ ସମୟରେ।
ତେଣୁ ଆମେ ଓଡ଼ିଶାରେ ଜଣେ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ, ସେଥିପାଇଁ ଧନ୍ୟବାଦ। ସାର୍, ବାହାଘର କେତେ ବର୍ଷ ହେଇଗଲା?
21 ବର୍ଷ।
ମ୍ୟାଡ଼ାମ ଆପଣଙ୍କ ବାସ୍ତୁ ସହିତ ଯୋଡ଼ି ହେଲେ ନା ବାସ୍ତୁ ମାନେ ଆପଣ କୋଉ
ମ୍ୟାଡ଼ାମ ଆମର ବିଜନେସ୍ ଷ୍ଟେଟ୍
ନା ନା,
ଏନର୍ଜି ଦେଲେ ମ୍ୟାଡ଼ାମ ଯୋଡ଼ି ହେଲେ?
ବ୍ୟାଙ୍କର।
ଆପଣଙ୍କୁ ବାସ୍ତୁ ଦେଖିକି ସେଇ ପଟରୁ ଝିଅ ଆଣିଥିଲେ ନା ସେଇଟା ହଉ ହଉ ହେଇଗଲା?
ନାଇଁ ନାଇଁ, ମୁଁ ଲଭ୍ ମ୍ୟାରେଜ୍ କରିଛି। ପିଲାଦିନୁ ଜଣକୁ ଭଲ ପାଉଥିଲି, ମମତା,
ଆରେ ଆରେ,
ଆଚ୍ଛା, ରାଜା ତାହେଲେ ପିଲାଦିନରୁ ରାଣୀ ଖୋଜି ଦେଇଥିଲେ।
ରାଜା ବସିକି ତାହେଲେ ରାଣୀ ଖୋଜୁଥିଲେ ସେଇଠି, ନାଇଁ କି?
ଆଉ ତାଙ୍କୁ ହିଁ ମୁଁ ବିବାହ କରିଛି। ମୋର ଗୋଟେ ପୁଅ ଇଣ୍ଟିଗ୍ରେଟେଡ୍ ଲ କରୁଛି, କିଟ୍ରେ ଷ୍ଟୁଡେଣ୍ଟ ସେ
କିଏ ଦେଖିଲେ କହିବନି ନା ଆପଣଙ୍କୁ?
ପାଠ ପଢ଼ୁଛି।
ଆପଣ ସେ ମୋତି ପାଣିରେ ଗାଧଉଛନ୍ତି ତାହେଲେ, ଜଣା ପଡ଼ିଲା।
ନିଶ୍ଚୟ ଆପଣ ବି ଗାଧାନ୍ତୁ, ସାରା ଓଡ଼ିଶାବାସୀଙ୍କୁ କହୁଛି ଗାଧାନ୍ତୁ। ମୋର ତ ସେୟା ହିଁ ଇଚ୍ଛା ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ମୁଁ ଯେତେବେଳେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ। ନିଶ୍ଚୟ।
ହାଲୋ ହାଏ ଛାଡ଼ନ୍ତୁ, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ଜୟ ଲକ୍ଷ୍ମୀ କୁହନ୍ତୁ, ନହେଲେ ନିଜ ନିଜର ଇଷ୍ଟଦେବଙ୍କ ନାଁ ହିଁ ସ୍ମରଣ କରନ୍ତୁ କିମ୍ବା ସ୍ପଷ୍ଟ ଭାବରେ କୁହନ୍ତୁ ଜୟ ଶ୍ରୀରାମ କୁହନ୍ତୁ। ଆମେ ସଂସ୍କୃତି ସମ୍ପନ୍ନ, ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥ, ରାମ, ଗୋବିନ୍ଦ, ଲକ୍ଷ୍ମଣ, ସୀତା, ଏସବୁ ଜିନିଷ ରହିଛି।
ଆମର ଅନେକ 33 କୋଟି ଦେବାଦେବୀ ଅଛନ୍ତି, ସେ ସମସ୍ତ।
ତେଣୁ ଇଚ୍ଛା ଅନୁସାରେ ଆମେ ପୂଜା କରିପାରିବା ଏବଂ ଇଷ୍ଟ।
ଆପଣଙ୍କ ପୁରା ଗୋଟେ ଶୋ ଦରକାର, ପ୍ରତ୍ୟେକ ଦିନ ଯଦି ଆମେ କଥା ହେବା ତାହେଲେ ବି ଯାଇକି କଥା ସରିବନି।
Thank you very much sir, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି ଲୋକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିବା ଏବଂ ଲୋକଙ୍କୁ ମଧ୍ୟ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଥିଲେ ଆମ ସହିତ ଡକ୍ଟର ମନୋଜ କୁମାର ଲେଙ୍କା। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି ଏବଂ ତାଙ୍କୁ କୌଣସି ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ, ଆମେ ତାଙ୍କ ନମ୍ବର ଆପଣଙ୍କୁ ସେୟାର କରିଦେଇପାରିବୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Good day.